ଯୋଉ ଭୟାନକ ଘଟଣା ବି ହେଇଛି ଲୋକେସନରେ।
ଭୟାନକ ଯୋଉ ଘଟଣା ଆପଣମାନେ କହୁଛନ୍ତି, ସେଇଟା ଏଇ ଲୋକେସନ ସାଉଣ୍ଡଟା ହେଲା, ସେ ବାଉଁଶ ବୁଦା ଭିତରେ ହେଲା। ଆସ ଟିକେ ଦେଖିବା କ'ଣ ସାଉଣ୍ଡ।
ନାଇଁ ଭାଇ।
ଭୂତର ପଏଣ୍ଟ ଏଇଠୁ ନେଇକି ସେ ବାଉଁଶ ବୁଦା ପର୍ଯ୍ୟନ୍ତ।
ଜାଗାରୁ 500 ମିଟର ଆଗକୁ ତାହେଲେ ଏଇଟା ଭୂତର ଆଡ୍ଡାସ୍ଥଳୀ।
ଯୋଉ କେସ୍ଟା ହେଇଥିଲା ଆମର, ଯୋଉ ପୁଅ ମାରିକି ଫୋପାଡ଼ି ଦେଇଥିଲେ ଯୋଉ ଝିଅକୁ, ସେ ଏଇଠୁ ଜଷ୍ଟ 30 ମିଟର ଆଗରେ, 30 ଫୁଟ ଆଗରେ।
ଆଚ୍ଛା ଆଚ୍ଛା ଭାଇମାନେ ଦେଖିପାରୁଥିବେ କୋଉ ଭଳିଆ ପୁରୁଣା କୋଠି ଏଇଟା ଭୂତର କିନ୍ତୁ ଆଡ୍ଡା।
ଏଇ ଜାଗାରେ କରୁଥିଲେ।
ଆଚ୍ଛା ଆଚ୍ଛା।
ବର୍ଷା ହେଲା ନା ଦି ଚାରି ଥର।
Light, camera, rolling,
action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog, the ପଟବାଲା road, ନୂଆ ଫେସ୍ ଦମଦାର ବ୍ଲଗ୍। ଭାଇ ଭଉଣୀମାନେ, ରାତି କେତେ? 12ଟା ବାଜିବାକୁ 15 ମିନିଟ୍ ଅଛି। ଆପଣମାନଙ୍କୁ welcome କରୁଛି ମୋର ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ରେ। ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ରାତିରେ ଶୋଇଛନ୍ତି ତ? ସେମିତି ଶୋଇଥାନ୍ତୁ। ଆମେ ଶୋଇନୁ ଆଜ୍ଞା। ସବୁବେଳେ ମାଆଙ୍କ ଭିଡ଼ିଓ ଆସେ। ଆଜି ଗୋଟେ ବୋବାଲିଆ ଭିଡ଼ିଓ ହେବାକୁ ଯାଉଛି। ଆଉ କେଉଁ ଭିଡ଼ିଓ ରାତିରେ ତ ଆପଣମାନେ ଜାଣିପାରୁଥିବେ। ଅପେକ୍ଷା, କିଛି ସମୟର ଅପେକ୍ଷା କରନ୍ତୁ, ଜାଣିପାରିବେ କେଉଁ ଭିଡ଼ିଓ କରିବାକୁ ଯାଉଛୁ। ଆଉ ଭିଡ଼ିଓ କରିବା ପୂର୍ବରୁ ମାଆଙ୍କୁ ଟିକେ ଦର୍ଶନ କରିକି ମୁଣ୍ଡିଆ ମାରିକି ଯାଉଛୁ। ମାଆଙ୍କ ଆଶୀର୍ବାଦ ନେଇକି। ଦେଖିପାରୁଥିବେ, ମାଆ ପୁରା ଶୋଇଛନ୍ତି। ମା, ତୁ ଆମ ସାଙ୍ଗରେ ଚାଲେ, ଆମକୁ ଆଶୀର୍ବାଦ ଦେ, ଆମକୁ ଆଉ ମଜବୁତ କରା। ମା, ତୋ ଭରସାରେ ଯାଉଛୁ। ପୁଅ, ଧଇଲୁ ଧଇଲୁ ଏମିତି। ଏଇଟିକିଆ ଏଇଟିକିଆ ଦେଖା। ଆଇଲୁ ଆଇଲୁ, ତୁ ସେମିତି ଦେଖା। ଭାଇମାନେ ଦେଖିପାରୁଥିବେ, ମା ମୋତେ ଦେଇଥିଲେ ଗୋଟେ ଫୁଲ। ମାଆଙ୍କ ଫୁଲ ଦେଖିପାରୁଥିବେ, ମା ଦେଇଥିଲେ। ମାଆଙ୍କର ଫୁଲ ମୋ ପର୍ସରେ ଅଛି, ଧରିକି ଯାଉଛୁ। ମାଆଙ୍କ ଫୁଲ ଗୋଟେ ସିନ୍ଦୁର ବି ମାରିଦେବା। ସମସ୍ତେ ଭଣଜା ବି ଫୁଲ ଧରିଛି।
ତୁ ସାଗର ସାର୍ ଆମର କାଇଁ ଆମର ଏଇ ତ ମାଙ୍କ।
ସବୁ ପିଲା ନେଇକି ଯାଉଛନ୍ତି। ମୁଁ ବି ସିନ୍ଦୁର ଟିକେ ମଥାରେ ମାରିଦେଉଛି। ଯିବା ଭାଇମାନେ। ଭାଇମାନେ, ଯାଉଛୁ। ଆଉ କୁଆଡ଼େ ଯାଉଛୁ ଆଗରେ ଯାଇ କହିବୁ। ଠିକ୍ ଅଛି, ଆପଣମାନେ ଭିଡ଼ିଓରେ ସେମିତି ଯୋଡ଼ି ହେଇକି ରୁହନ୍ତୁ। ମାଲୋ, ଯାଉଛି ତ ଭରସା। ସବୁ ପିଲା ଏଠି ସିନ୍ଦୁର ଫିନ୍ଦୁର ମାରିକି ଯାଉଛନ୍ତି। ଭାଇମାନେ ଦେଖିପାରୁଥିବେ, ଆଉ ପିଲାମାନେ ସବୁ ମୁଣ୍ଡିଆ ମାରୁଛନ୍ତି ମାଙ୍କ ପାଖକୁ। ତ ହାତ ଭଲ ନାହିଁ, ସେଥିରେ ସେ ମୁଣ୍ଡିଆ ମାରିକି ଯାଉଛୁ ଭିଡ଼ିଓ ନିଶାରେ। ଯିବା ତ ଭାଇମାନେ। ଆମ ମହାବୀର ମନ୍ଦିର ଟିକେ ଆମେ ମୁଣ୍ଡିଆ ମାରିକି ଯାଉଛୁ। ଦେଖିପାରୁଥିବେ, ଗାଡ଼ି ଭିତରେ ବସିଛୁ। ମହାବୀର ମନ୍ଦିର ପାଖରେ ମୁଣ୍ଡିଆ ମାରିକି ପ୍ରଭୁ ବଜରଙ୍ଗ ବାଲିକି ଡାକିକି ଆମେ ଯାଉଛୁ। ଆଉ କୁଆଡ଼େ ଯାଉଛୁ ଆପଣମାନେ ତ ଜାଣିପାରୁଥିବେ। ଠାକୁରଙ୍କୁ ଏତେ ମୁଣ୍ଡିଆ ମରା ହେଉଛି ମାନେ କୁଆଡ଼େ ଯାଉଛୁ ଜାଣିପାରୁଥିବେ ନା କ'ଣ? ଆଉ କୁଆଡ଼େ ଯାଉଛୁ ଯିବା, ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ। ଆମେ ତିନି ଜଣ, ଆଉ ଦୁଇଟା ପିଲା ରହିଗଲେ, ଆଉ ତିନି ଜଣ ଯାଉଛୁ। ଇଚ୍ଛାଟିଆ ରୋଡ଼, ରାତିରେ ପୁରା ସୁନସାନ। ବର୍ତ୍ତମାନ ବି ଯାଉଛୁ। ରୁହ ରୁହ ଗାଡ଼ି। ଭାଇମାନେ, ଆମେ ବର୍ତ୍ତମାନ ପାଇଁ NH ଉଠିଗଲୁ। ଆଉ କୁଆଡ଼େ ଯାଉଛୁ ଆପଣମାନେ ତ ଜାଣିପାରୁନଥିବେ, କନଫ୍ୟୁଜରେ ଥିବେ। ଆଉ ମାଆଙ୍କ ପାଖରୁ ଆସିଛୁ। ଆମେ ତିନି ଜଣ ଯାଉଛୁ, ତିନିଟା ଟୋଟାଲ ତିନି ଜଣ, ଆଉ ଦୁଇ ଜଣ ରହିଗଲେ। ଆମେ ତ ତିନି ଜଣ କିଏ କିଏ ଯାଉଛୁ ଆପଣମାନେ ଦେଖିପାରୁଥିବେ, ଦେଖିଛନ୍ତି, ଦେଖିପାରୁଥିବେ। ମୁଁ, ସିପୁନ ଆଉ ମୋ ଭଣଜା। ଭଣଜା ଗୋଟେ ଦେଖା, ଭଣଜା। ତିନି ଜଣ ଆମେ ଯାଉଛୁ। କୁଆଡ଼େ ଯାଉଛୁ ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ଆଉ କେତେଟା ମାନେ ଭାଇମାନେ ଅବିଶ୍ୱାସ ହେବେ ମୁଁ ଭିଡ଼ିଓ କରୁଛି ବୋଲି, ମାନେ ଛୁଆଟୁ ଯେ ବଡ଼ ପର୍ଯ୍ୟନ୍ତ ସବୁ ମୋ ପଛରେ ଲାଗିଗଲେଣି। ଠିକ୍ ଅଛି, ମାନେ ପୁରା ଅଲଗା ପ୍ରକାର ଲାଗିଲଣି। କାଳେ ଭିଡ଼ିଓ କରିକି ଉପରକୁ ଉଠିଯିବ କି? ଜାଣିଥିବେ ଓଡ଼ିଆ ଲୋକ ଭାଇ, ମାନେ ଜଣେ କିଏ ଭିଡ଼ିଓ କରିକି ଯେତେବେଳେ ମୁଁ ମେହନତ କରୁଛି, କୋଉ ଭଳିଆ ମେହନତ ଜାଣିପାରୁଥିବେ। ରାତି 12ଟା 12:30 ହେଲେ ମୁଁ ଘରୁ ବାହାରିକି ଯାଉଛି ଏ ପିଲାମାନଙ୍କୁ ଧରିକି। ମାନେ ମେହନତ କରିକି ଉପରକୁ କିଏ ଉଠିବ, ଆମ ଓଡ଼ିଆ ଲୋକ ଯେଉଁ କୁହନ୍ତିନି ଛୋଡ଼ିଆ, ସେଇଭଳିଆ ଛୁଆଠୁ ବଡ଼ ପର୍ଯ୍ୟନ୍ତ ମାନେ ସବୁ ପଛରେ ଲାଗିଯିବେ। ଠିକ୍ ଅଛି ଭାଇମାନେ, ମା ମଙ୍ଗଳା ଅଛନ୍ତି, ପ୍ରଭୁ ଜଗନ୍ନାଥ ବଜରଙ୍ଗବାଲି ଆମ ସହିତ ଅଛନ୍ତି। ଆମେ ଯାଉଛୁ, ଯେଉଁଥିରେ ବି ଯେଉଁ ଫେଲ୍ ହେବନି, କାହିଁକିନା କର୍ମ ନେଇକି ଫଳ। ଆମେ ଯେମିତି କର୍ମ କରିବା ସେମିତି ଫଳ ପାଇବା। ଠିକ୍ ଅଛି ଭାଇମାନେ, ଆପଣ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଆଉ ଭାଇମାନେ, ଆପଣମାନଙ୍କୁ ମୁଁ କହିଥିଲି କି ଆଉ ରାତି କେତେଟା ହେଇଗଲା ମୁଁ ଦେଖାଉଛି, 12:30।
ଧଉଳି ଛକକୁ ଆସିବ, ବାଡ଼ିକି ଦେଇଦିଅ।
ହ୍ୟାଲୋ ଗୁଗଲ, ଟାଇମ୍ କିତନା?
The time is 12:31 a.m.
ଭାଇମାନେ ଦେଖିପାରୁଥିବେ ଟାଇମ୍ କେତେଟା ହେଲି, 12ଟା 12:30 ହେଇଗଲା, ଆମେ ଆସିକି ଧଉଳି ଛକରେ ପହଞ୍ଚିଛୁ। ଧଉଳିରେ କି ଯେଉଁ ଗୋଟେ ଚାଲିଛି ଗୋଟେ କ'ଣ ସୋସିଆଲ ମିଡ଼ିଆରେ, ଧଉଳିରେ ଭୂତ ବାହାରୁଛନ୍ତି। ଭାଇ, ମୋ ଘର ଏଇ ପାଖରେ ପାଖରେ। ମୋର ଭାଇମାନେ ସବୁ ଲୋକାଲ ଭାଇମାନେ ଅଛନ୍ତି। ଇଏ ମୋ ସାଙ୍ଗ ଗୋଟେ, ସିଏ ବି ଅଟୋ ଡ୍ରାଇଭର। ସାଙ୍ଗ, ତୁ କହିବୁ, ଧଉଳିରେ ଭୂତ ବାହାରୁଛନ୍ତି ନା ବାହାରୁନାହାନ୍ତି? ଚାନ୍ସ ନାହିଁ। ଆଉ ଏ ଯେଉଁ ୟୁଟ୍ୟୁବର ମାନେ ଆସିକି କହୁଛନ୍ତି କି ଧଉଳିରେ ଭୂତ ବାହାରୁଛି, ରାତିରେ ଯାଇପାରୁନି, ମିଛ ନା? ଭାଇମାନେ, ଆମେ ସେଟାକୁ ପ୍ରୁଭ୍ କରିବା ପାଇଁ ଧଉଳି ଆସିଛୁ। ସତରେ ଭୂତ ଅଛନ୍ତି ନା ମିଛ ଏମିତି ମାନେ ଭ୍ୟୁଜ୍ ନେବା ପାଇଁ ମିଛ କହୁଛନ୍ତି? ଆଉ ଆମର ଏ ଭାଇମାନେ ବି ଆମ ସହିତ ସାଥ ଦେଉଛନ୍ତି। ଭାଇମାନେ ଏଥିପାଇଁ, ଭାଇ ଯିବା ତ?
ବ୍ୟସ୍ତ ହୁଅନି, ଆମେ ଯାଉଛୁ।
ଭାଇମାନେ ବି ଆମ ସହିତ ଯିବେ ଏଥିପାଇଁ। ଆମେ ଆସିକି ଧଉଳି ଛକରେ ପହଞ୍ଚିଗଲୁ। ଏବେ ଯିବା ଧଉଳି ପାହାଡ଼ ଉପରକୁ। ପୁରା ଟୋଟାଲି ଚାରିପଟ ଯାକ ବୁଲିବୁ। ଭୂତ କି ପ୍ରେତ କି ଆତ୍ମା କ'ଣ ଗୋଟେ ଜିନିଷ ଅଛି, ଆମେ ସେଥିପାଇଁ ପଳେଇ ଆସିଛୁ। ତିନି ଜଣ ଆସିଛୁ, ଆଉ ମୋର ଏଠୁ ଭାଇ ଦୁଇ ଜଣ ଆମ ସହିତ ସାଥ ଦେଲେ। ଆଜ୍ଞା।
ଭୂତ ପାଇଲେ 1000 ଟଙ୍କା ପୁରସ୍କାର ହବ।
ଭାଇମାନେ ଭାଇ ଲୋକାଲ ନା?
ପୁରା ଲୋକାଲ। ଏଇ ଦୋକାନ ସବ୍ ଖାଲି ଭିଡ଼ିଓ କରି ନେଇଯାଅ।
ଆଚ୍ଛା, ଭାଇଙ୍କର ଏଠି ଦୋକାନ ଅଛି କ'ଣ, ନାୟକ ଭେରାଇଟି ଷ୍ଟୋର।
ଧଉଳି କିଲୋମିଟର ଦେଖେଇ ଦିଅ, କେତେ କିଲୋମିଟର।
କିଲୋମିଟର ଆପଣମାନେ ଦେଖିପାରୁଥିବେ। ଆମେ ଧଉଳି ଛକରେ ପହଞ୍ଚି ଯାଇଛୁ। ଭାଇମାନେ ଆମ ସହିତ ଯିବେ। ଟୋଟାଲି ଏକ୍ସପ୍ଲୋର ହେବ ଚାରିପଟ ଯାକ। ଭୂତ ଅଛି କି ନାହିଁ, ସେଟା ସତ କି ମିଛ, ଆପଣମାନେ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ ଆଜିର ଭିଡ଼ିଓଟା କେମିତି କ'ଣ ହେଉଛି। ଠିକ୍ ଅଛି ଭାଇ। ଭାଇମାନେ, ଆମେ ବର୍ତ୍ତମାନ ପାଇଁ ବାହାରିଗଲୁ। ଆମର ଯେଉଁ ମିଶନରେ ଆସିଥିଲୁ, ସେ ମିଶନରେ ବାହାରିଗଲୁ। ଆମର ଭାଇ, ଲୋକାଲ ଭାଇ ଯେଉଁ, ସେ ନିଜେ ଅଟୋ ଚଲାଉଛନ୍ତି। ଭାଇ, କ'ଣ ଆଜି ଭୂତ ଦେଖିବା ତ? ଦେଖିବା ଫାଇନାଲ। ଆଉ ଏପଟେ ବସିଛନ୍ତି ଆମ ପିଲା। ଚାଲ, ଚାଲିକି ଚାଲ। ଆଉ ଚାଲୁ ଦେଖିବା ଆଜିର ଯେଉଁ ରହସ୍ୟମୟ ଭିଡ଼ିଓଟା ହେଉଛି। ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ଆଉ କେତେଟା ଯେଉଁ ଆସୁଛନ୍ତି ବ୍ଲଗର, ଭୂତ ବାହାରିଲା ଧଉଳିରେ, ଇଏ ହେଲା ସେ ହେଲା, ଆପଣ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ। ଆମେ ଯାଉଛୁ ଯେଉଁଠିକି ଭୂତର ପେଣ୍ଠସ୍ଥଳୀ ନା ଭାଇ, ସେ ନଈ ବନ୍ଧ ଉପରକୁ ଯାଉଛୁ। ଦେଖିବା, ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ। ଠିକ୍ ଭାଇମାନେ ଦେଖିପାରୁଥିବେ। ଆଉ ଧଉଳି ପଡ଼ିଗଲୁ। ପଡ଼ିଲା ଭିତରେ ଆମର ଗୋରୁ ଷଣ୍ଢ ସବୁ ଛିଡ଼ା ହେଇଛନ୍ତି। ଭୂତ ପ୍ରେତ ନାହିଁ। ଏ ଏଇଠି ଭୂତ ବାହାରିଲା, ଏମିତି ସେମିତି ଭାଇ ଆମର ରୋଲ୍ ନାହିଁ ନା ଗୋ ଭାଇ? ଆଉ ଜଣେ ଭାଇ ଆମର ସେ ଲୋକାଲ ଭାଇ, ଭାଇ ଗାଡ଼ି ଚଲାଉଛନ୍ତି, ସେ ଭାଇ ଆଗରେ ଚାଲିଛନ୍ତି ବାଇକ୍ରେ। ସେ କହିଲେ କି ଭାଇ, ଦେଖିବା ଭୂତ କୋଉଠି ବାହାରୁଛି, ଆମର ତ ଲୋକାଲ କେବେ ଦେଖିନୁ, ଆଉ ତମେ ନା ଆଇଛ, ଚାଲ ଯିବା। ଆମେ ଯାଉଛୁ, ଆପଣମାନେ ପୁରା ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ। ଭାଇ, ଏତେ ରାତିରେ ମାଉସୀ କ'ଣ ଚାଲି ଚାଲି ଯାଉଛନ୍ତି? ଭାଇ, ଆଜି ଭୂତ ଦେଖିବା ତ ଫାଇନାଲ? ଚାଲ ଚାଲ ଚାଲ।
ଭୂତ ଅଛି, ଭୂତ ଅଛି।
ଏଇ ରାଇଟ୍।
ଏଇଠୁ ରାଇଟ୍ ସାଇଡ୍ରେ ଗୋଟେ ରୋଡ ଅଛି।
ଆଚ୍ଛା, ଏଇ ଯୋଉ ବାଇକ୍ ବାହାରିଲା ନା?
ବାସ୍, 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 ବାସ୍। ଏଇ ରୋଡରେ ରାଇଟ୍ ସାଇଡ୍।
ଆଚ୍ଛା।
ଯୋଉଟା କହୁଛନ୍ତି ଭୂତ ଅଛି ଯୋଉ ରୋଡରେ, ପ୍ରିୟାଂଶୁ, ସିଧା ଇଏ ହଉଛି ସେଇ ରୋଡ।
ଆଚ୍ଛା, ଏଇ ରୋଡ ନା? ଏଇ ରୋଡ ନା?
ହଁ, ଆମେ ଯିବା ଆଗରେ ଟିକେ। ଯୋଉଟା ଭୟାନକ ଜାଗା, ଅନ୍ଧାର ଜାଗା, ସେ ଜାଗାକୁ ବର୍ତ୍ତମାନ ଆମେ ଯିବା।
ଆଚ୍ଛା, ଏ ରୋଡରୁ ଆଇଲା ପରେ ଏପଟକୁ ଯିବା।
ପୂର୍ତ୍ତ ବିଭାଗ ରାସ୍ତା ଠାରୁ ଧଉଳି।
ଦେଖିପାରୁଥିବେ ଭାଇମାନେ।
ଇଏ ହଉଛି ଭୟାନକ ଜାଗା।
ଏଇଟା ପୁରା ଭୟାନକ ଜାଗା ନା? ଏଠି ଆପଣମାନେ କେବେ ଦେଖିନାହାନ୍ତି?
ନାଇଁ, ଆମେ ତ ଦେଖିନୁ ଲୋକାଲ ହିସାବରେ। ବାହାରେ ଯାହା ୟୁଟ୍ୟୁବରେ ଆସିକି କହୁଛନ୍ତି, ଆଉ ସେମିତି ଭୂତ ଫୂତ ତ କିଛି ନାହିଁ।
ଭାଇମାନେ ଦେଖିପାରୁଥିବେ କେମିତି ଗଛ, ମାନେ ଅନ୍ଧାର କିଟକିଟି ରୋଡ। ଭାଇ ଆମର ଆଗରେ ଯାଉଛନ୍ତି। ଆମର ଧଉଳି ବନ୍ଧା ହେଇଛି। ଧଉଳି ବନ୍ଧା ଏ ଷଣ୍ଢ ରାସ୍ତା ଜଗିଛି।
ଇଏ ଆମର ଧଉଳି ପାର୍କ। ଆମେ ଫିର ଯିବା ଯୋଉଟା ଭୂତର ଆଡ୍ଡା ସ୍ଥଳୀ ବୋଲି ୟୁଟ୍ୟୁବର କହୁଛନ୍ତି। ସେଇ ଜାଗାକୁ ଯିବା।
ଯୋଉଟା ଭୂତର ଆଡ୍ଡା ସ୍ଥଳୀ ନା?
କହୁଛନ୍ତି ଯାହା ୟୁଟ୍ୟୁବ।
କହୁଛନ୍ତି?
ୟୁଟ୍ୟୁବର କହୁଛନ୍ତି।
ଆଚ୍ଛା।
ନହେଲେ ଭୂତ ନାହିଁ।
ଭାଇମାନେ, ଆପଣମାନେ ତ ଦେଖିପାରୁଥିବେ, ଆମେ ଗୋଟେ ପୁରା ରାଉଣ୍ଡ କରୁଛୁ। ରାଉଣ୍ଡ କରିକି ଭୂତ ଯୋଉଠିକି ଭୂତର ଆଡ୍ଡା ସ୍ଥଳୀ, ସେଇଠିକି ଅବିକା ଯିବୁ। ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ ଭୂତ ଆଜି କେମିତି ଆମକୁ, ମାନେ ଆମେ ଭୂତଙ୍କ ସହିତ ଆଜି କେମିତି କଥା ହେବା, କ'ଣ ନାହିଁ, ଭୂତ ଦେଖା ହେଉଛନ୍ତି କି ନାହିଁ, ଟୋଟାଲି ଆଜି ଭିଡ଼ିଓରେ ଆପଣମାନେ ପାଇବେ।
ସେ ବି ବିନା ମେସିନରେ।
ଫେରେ ବିନା ମେସିନରେ ଆପଣମାନେ ପାଇବେ। ଆମ ପାଖରେ ମେସିନ୍ ନାହିଁ ନା କିଛି ନାହିଁ, କେବଳ ଗୋଟେ ଟର୍ଚ୍ଚ, ଗୋଟେରୁ ଦୁଇଟା ଟର୍ଚ୍ଚ ନେଇକି ଆମେ ଆସିଛୁ। ଭାଇ ବି ଗାଡ଼ି ବନ୍ଦ, ଲାଇଟ୍ ବନ୍ଦ କରିକି ଯାଉଛନ୍ତି। ଆପଣମାନେ।
ତ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ଅଛନ୍ତି। ଆମେ ଗୋଟେ ରାଉଣ୍ଡ କରିକି ଏବେ ଭୂତର ଆଡ୍ଡା ସ୍ଥଳୀକି ଯାଉଛୁ।
ବର୍ତ୍ତମାନ ପହଞ୍ଚିଲଣି ସେ ରୋଡ଼।
ଏବେ ପହଞ୍ଚିବା ପାଖାପାଖି ହେଇଗଲା, ପହଞ୍ଚିବୁ ସେ ରୋଡ଼କୁ। ଷଣ୍ଢଟା ସେଠି ଥିଲା, ଏଠିକି କ'ଣ ପଳେଇଗଲା ସାଙ୍ଗେ ସାଙ୍ଗେ ସିପୁନୁ ଭାଇମାନେ? ସେ ଷଣ୍ଢଟା ସେଠି ବାଟ ଜଗିଥିଲା, ଏବେ କ'ଣ ଏଠିକି ପଳେଇ ଆସିଲା? କିଛି ବୁଝି ହଉନି କିଛି। କାହିଁ ମୋତେ ବାସ୍ନା ହେଲାଣି।
ଇଏ ହେଉଛି ସେ ରୋଡ଼ ବର୍ତ୍ତମାନ।
ଆଚ୍ଛା, ସେଇ ରୋଡ଼କୁ ଆମେ ବାହାରିଲୁ ଏବେ ଭାଇ। ଦେଖିପାରୁ, ଚାଲ ଚାଲ।
ଯୋଉଟା ସ୍ୱାମୀଜୀଙ୍କ ଆଶ୍ରମ କି ଆଶାରାମଙ୍କ ଆଶ୍ରମ।
ଦେଖିପାରୁଥିବେ। ଦେଖିପାରୁଥିବେ ଏଇ ରୋଡ଼ଟା।
ମନ୍ଦିରକୁ
ଦେଖିପାରୁଥିବେ ଭାଇମାନେ, ଆମେ ସେଇ ରୋଡ଼ରେ ଆସିକି ପହଞ୍ଚିଲୁ ଅବିକା। ମାନେ ଯାହାଫଳରେ କହୁଛି କି ମାନେ ଗୋଟେ ଭୂତର ଜାଗା ଏଇଟା ନା?
ମେନ୍ ଜାଗା ଉପରେ ଟିକେ ଛିଡ଼ା ହେଇଯିବା।
ଭାଇ, ଲାଇଟ୍ଟା, ହଁ, ଲାଇଟ୍ ଲଗା, ଲାଇଟ୍ ଲଗାଉନ। ଭାଇମାନେ ଦେଖିପାରୁଥିବେ କୋଉ ଭଳିଆ ନିଛାଟିଆ ରୋଡ଼ରେ ଆମେ ଯାଉଛୁ। ତାପରେ ଟର୍ଚ୍ଚ ପକା ଏପଟକୁ। ଧଉଳିର ଦେଖିପାରୁଥିବେ, ଧଉଳିରେ ଯେଉଁ ପାଚିରି ହେଇଛି, ଏ ପାଚିରି।
ଏଟା ଯୁଦ୍ଧ ସମୟରେ ୟୁଜ୍ ହେଇଥିଲା ଏ ପାଚେରୀ।
ଦେଖିପାରୁଥିବେ କୋଉ ଭଳିଆ ନିଛାଟିଆ ବଣ ଜଙ୍ଗଲରେ ଆମେ ଯାଉଛୁ। ଦେଖିପାରୁଥିବେ ଭୂତର ପଏଣ୍ଟ ଏଇଟା କହୁଛନ୍ତି, ଏଇ ଜାଗାଟା ନା?
ସେଠି ଗୋଟେ ଜାଗା ଅଛି, ଆଉ ଗୋଟେ ଜାଗା ଅଛି।
ଆଚ୍ଛା।
ଆମେ ବର୍ତ୍ତମାନ ଏଠି ରହିବା।
ଷ୍ଟାର୍ଟ ବନ୍ଦ ହେଲା। ଭାଇମାନେ ଦେଖିପାରୁଥିବେ ଆମେ ଭୂତର, ଆପଣ ଆସ ଓହ୍ଲେଇକି, ସେ ଆଡ୍ଡାସ୍ଥଳୀ ଯେଉଁଟାକି କହୁଛନ୍ତି ଭୂତ ଏଇଠି ପୁରା ବାହାରୁଛି। ଆମେ ଟର୍ଚ୍ଚ ବୁଲେଇକି ଟୋଟାଲି ଆପଣମାନଙ୍କୁ ଦେଖେଇ ଦେଉଛୁ। ଭାଇ ବି ଗାଡ଼ି ଲାଇଟ୍ ପକେଇକି ରଖିଛନ୍ତି, ଦେଖିପାରୁଥିବେ। ଆରେ, କ'ଣ ଗୋଟେ ସାଉଣ୍ଡ ହେଉଛି ଏମିତି?
କିଏ ଗୋଟେ ଚିଲଉଛି।
କ'ଣ ସାଉଣ୍ଡ ହେଉଛି?
ସେ ଆଗରେ, ସେ ଆଗରେ।
ଗୋଟେ ଚିଲଉଛି କ'ଣ?
କ'ଣ ଗୋଟେ ସାଉଣ୍ଡ ହେଉଛି ଏମିତି? ରହିଥାଉ ବି।
ଏଇଠି ସାଉଣ୍ଡ।
ସେ ସାଉଣ୍ଡଟା ସେପଟ ପଟେ ହଉଛି। ସେ ଭିତରେ ତ ପୁରା ପୁରା ନିଛାଟିଆ ଜଙ୍ଗଲ ସେ ଭିତରେ।
କୁକୁରମାନେ ବି ଭୁକୁଛନ୍ତି।
ହଁ।
କୁକୁରମାନେ ବି ଭୁକୁଛନ୍ତି।
ଆରେ, ମୋ ବ୍ୟାଟେରୀ ଡାଉନ୍ ହବ, ଇଣ୍ଡିକେଟରଟା
ଭାଇମାନେ ଦେଖିପାରୁଥିବେ କୋଉ ଭଳିଆ ସାଉଣ୍ଡ ହେଉଛି, କୁକୁରମାନେ ବି ଭୁକୁଛନ୍ତି।
ଛିଡ଼ା ହେଇଛି ନା?
କୋଉଠି?
ସେ ଯୋଉ ପାଚେରୀ ପାଖରେ।
ଭାଇମାନେ, କ୍ୟାମେରାଟା ତ ଜୁମ୍ କରି ହେଉନି।
ଏଇଠି ଧଳା ଧଳା ଦେଖାଯାଉଛି। ସେ ଗଛ ମଝିରେ କଣ ଧଳା ଧଳା ଦେଖାଯାଉଛି।
ଭାଇମାନେ ଦେଖିପାରୁଥିବେ, ତାପରେ ସେ ଆରପଟ ଲାଇଟ୍ଟା ଲଗା। ଦେଖିପାରୁଥିବେ ଆମେ ସେଣ୍ଟରରେ ଆସିକି ପହଞ୍ଚି ଯାଇଛୁ। ଗଜରାଜ ଏଠି ଠିଆ ହେଇଯାଇଛି ଆଉ ଭାଇମାନେ ବି ଆମ ସହିତ ପୁରା ସାଥ ଦେବାକୁ ଲାଗିଯାଇଛନ୍ତି। ଆଉ ଜଣେ ଭାଇ କୁଆଡ଼େ ପଳେଇଲା ଆମକୁ ଛାଡ଼ିକି ନା କ'ଣ?
ନାଇଁ, ଅଛନ୍ତି, ଅଛନ୍ତି।
ଭାଇ, ଏଉଟା କ'ଣ କହୁଛନ୍ତି ଭୂତର ପଏଣ୍ଟ?
ଭୂତର ପଏଣ୍ଟ ଏଇଠୁ ନେଇକି ସେ ବାଉଁଶ ବୁଦା ପର୍ଯ୍ୟନ୍ତ।
ଆଚ୍ଛା।
ଷ୍ଟାର୍ଟିଂ ପଏଣ୍ଟରେ।
ଏଇଟା ଆମେ ଷ୍ଟାର୍ଟିଂ ପଏଣ୍ଟରେ ବର୍ତ୍ତମାନ ଠିଆ ହେଇଛେ।
ଆଚ୍ଛା।
ହଁ, ଏଇ ଯୋଉ ପାଚେରୀ କରେ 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 କରେ
ଏଇଠୁ 500 ମିଟର ଆଗକୁ କହୁଛନ୍ତି ୟୁଟ୍ୟୁବର, ଯାହାକି ଭୂତର ଆଡ୍ଡାସ୍ଥଳୀ।
କୋଉଠୁ କୋଉଠୁ?
ଏଇ ଜାଗାରୁ, ପ୍ରପର ଏଇ ଜାଗାରୁ 500 ମିଟର ଆଗକୁ ୟୁଟ୍ୟୁବର ମାନେ କହିବା କଥା ଯେ ଏଇଟା ଭୂତର ଆଡ୍ଡାସ୍ଥଳୀ। ସେମିତି କିଛି ପର୍ଟିକୁଲାର ଲୋକାଲ ଲୋକ ଦେଖିନାହାନ୍ତି ଭୂତ ଅଛି ବୋଲି।
ଆଚ୍ଛା, ଆମେ ଆଜି ଦେଖିବାକୁ ଆଇଛେ।
ହଁ, କିନ୍ତୁ ଦେଖିବା ବୋଲି ସେମିତି କିଛି ସିଓର ନୁହେଁ ଯେ ଆମେ ଦେଖିବା।
ଭାଇମାନେ ଦେଖିପାରୁଥିବେ ପୁରା ସୁନସାନ ରୋଡ଼, କିଛି ବି ନାହିଁ, ଲାଇଟ୍ ଫାଇଟ୍ କିଛି ନାହିଁ। ଗଜରାଜ ଏପଟେ ଥୁଆ ହେଇଛି। ଭାଇଙ୍କର କେବଳ ବାଇକ୍ଟା ସେପଟେ ଇଣ୍ଡିକେଟର ଲଗାଇକି ଥୁଆ ହେଇଛି। ଗଜରାଜ ଏଠି ଥୁଆ ହେଇଛି।
ଆଉ ଭିଉଅର୍ସ ମାନଙ୍କୁ ଗୁଗଲ ଟାଇମ୍ ଦେଖେଇ ଦିଅ ଏକାଥରେ।
ଗୁଗଲ ଟାଇମ୍ ଦେଖେଇକି ସେଠୁ ଆସିବ। ଏଠି ଦେଖ।
ହଁ, ଆମ ମୋବାଇଲ।
ପାବୁନି, ମୋ ଫୋନ୍ଟା ଛାଡ଼ି ଦେଇଥିଲି। ଫୋନ୍ରେ ଆପଣମାନଙ୍କୁ ଦେଖାଉଛି ଟାଇମ୍ କେତେଟା, 12:54। ଆପଣମାନେ 12:54, ଭାଇଙ୍କ ଫୋନ୍ରେ ବି ଦେଖିଦିଅ। ଏଇଠି ଦୁଇଟା ଯାକ ଫୋନ୍ରେ 12:54, 12:54। ଆମେ ଏଠି ଅଧଘଣ୍ଟା 45 ମିନିଟ୍ ରହିବୁ। ଦେଖିବା ଆଜି କେଉଁ ଭୂତ ପ୍ରେତ ବାହାରୁଛି, ଆମେ ଦେଖିବା ଆଉ।
ଆପଣ ଆଉ ଟିକେ ଆଗକୁ ବି ଯିବା।
ଆଚ୍ଛା।
କହିବେ ଆଜି ଆମେ ଚାଲି ଚାଲି ଯିବା, ଚାଲି ଚାଲି ଆସିବା।
ଚାଲି ଚାଲି ଯିବା।
ଚାଲି ଚାଲି ଯିବା, ଚାଲି ଚାଲି ଆସିବା।
ହଁ, ଯିବା ଚାଲି ଚାଲି।
ତାହେଲେ ବାଇକ୍ ଚାବି ଇଏ କରିଦିଅ।
ନା, ବାଇକ୍ ସେଠି କିଛି ହବନି।
ନାଇଁ, ବାଇକ୍ଟା, ଅଟୋଟା, ବାଇକ୍ଟା ଚାବି ପକେଇ ଦିଅ। ଯିବା, ଚାଲି ଚାଲି ଯିବା, ଚାଲି ଚାଲି ଆସିବା।
ଅଟୋ ପକେଇ ଦିଅ, ବାଇକଟା ଆମର ଫିଆଁସି ଧରିକି ଆସିବ। ବାଇକଟା ଆମର ହେଇଯିବା।
ଭାଇମାନେ, ଆମେ ଯିବା ଚାଲି ଚାଲିକା। ଆପଣ ଟର୍ଚ୍ଚ ଦେଖା ଆଗକୁ ଯିବା। ମାନେ ଭୂତ ଯେଉଁ କହୁଛନ୍ତି, ଭୂତ ଭୂତ, ଧଉଳିର ଗୋଟେ ଭୂତ ଚାଲିଛି, ତାର ଆଜି ପର୍ଦ୍ଦାଫାଶ ହେବ ନା ଭାଇ? ଗାଡ଼ିଟା ନେବା?
ଗାଡ଼ି ନେଇକି କ'ଣ କରିବୁ?
ନାଇଁ, ଅଟୋଟା ନେଲେ ଲାଇଟ୍ଟା ପକେଇବା।
ହଉ, ଠିକ୍ ଅଛି, ତାହେଲେ ଆମ ଗାଡ଼ି ଲାଇଟ୍ରେ ବି ସଫିସିଏଣ୍ଟ ଲାଇଟ୍।
ଲାଇଟ୍ ଅଛି ତ? ତାହେଲେ ଅଟୋ ଥାଉ। ଆମ ଲାଇଟ୍ଟା ଭାଇ ପକା, ଆଗକୁ ପକା। ଦେଖିପାରୁଥିବେ ଭାଇମାନେ। ଆସ ଭାଇ, ଆଗରେ ଚାଲ ତମେ। ଲାଇଟ୍ଟା ଦରକାର ଆମର। ଦେଖିପାରୁଥିବେ ଆମେ ମାନେ ରାତିରେ, ରାତି 1ଟାରେ ଆମେ ଟୋଟାଲି ଚାଲି ଚାଲିକା ଯାଉଛୁ।
ହେଉଛି ଧଉଳିର ପାଚେରୀ।
ଆଚ୍ଛା, ଏଇଟା ଧଉଳି ପାଚେରୀ ନା?
ଧଉଳିର ପାଚେରୀ।
ଭାଇମାନେ ଦେଖିପାରୁଥିବେ, ଏଇଟା ଧଉଳିର ପାଚେରୀ, ମାନେ କି ଯୋଉଟାକି ସେପଟଟା ଧଉଳି ପାହାଡ଼। ସେ ଭାଇ ଏକା ଏକା ସିଆଡ଼େ ପଳେଇଲେଣି ବାଇକ୍ ନେଇକି। ଏପଟଟା ଦେଖିପାରୁଥିବେ କୋଉ ଭଳିଆ ନିଛାଟିଆ ରୋଡ଼।
ଗୋଟିଏ ଭୟ ରହିବ, ବାରହା।
ବାରହା ଭାଇ ମୁଁ ଦେଖିଛି ଏଠି କିନ୍ତୁ।
ବାରହା ଅଛି।
ବାରହା ଦେଖିଛି।
ଏଇପଟେ କ'ଣ ବାହାରିବେ?
ହଁ।
ଯାଉଛି, ଦେଖିବା ଆଜି କୋଉ ଭୂତ ବାହାରୁଛି।
କିଛି ତ ଦି ଚାରି ଜଣ ରହିଲେ ତାର ଆଟାକ୍ କରିବନି।
ବାରହା ଆଟାକ୍ କଲେ କ'ଣ କିରେ?
ସେ ଏକୁଟିଆ ଦେଖି ଆଟାକ୍ କରିବ। ବାରହା ଗୋଟେ ଭିତରୁ ପ୍ରଜାତିର।
ହଁ, ସେ ଜଙ୍ଗଲରେ ରୁହନ୍ତି।
ଯେହେତୁ ତାର ଟିକେ ପାୱାର ଅଧିକ।
ଜଙ୍ଗଲରେ ରୁହନ୍ତି।
ହଁ।
କ'ଣ ବାହାରିଲା ନା କ'ଣ ଭାଇ?
ଆମକୁ ତ କିଛି ଦେଖାଯାଉନାହାନ୍ତି, ଆପଣ ଦେଖନ୍ତୁ।
ଲାଇଟ୍, ଗାଡ଼ି ଲାଇଟ୍ଟା ଟିକେ ଭାଇ ପକା। ଭାଇମାନେ ଦେଖିପାରୁଥିବେ। ପାପନ ଧର, ଶିବନ ଧର, ଧରେ।
ୟୁଟ୍ୟୁବ କରିଥିଲେ, ପ୍ରପର ଲୋକେସନଟା କୋଉ?
ଦେଖି।
ପ୍ରପର ଲୋକେସନ ହେଉଛି ବାଉଁଶ ବୁଦା।
ଧରେ, ବାଉଁଶ ବୁଦା କୋଉଠି ଆଗରେ ଅଛି ନା?
ବାଉଁଶ ବୁଦା ହେଉଛି ଆଗରେ।
ଆଚ୍ଛା। ଭାଇମାନେ, ଆମେ ଆସିକି ପୁରା ଧଉଳିର ଯୋଉଠିକି ଭୂତର ପେଣ୍ଠସ୍ଥଳୀ କହୁଛନ୍ତି, ଏଇ ରୋଡରେ ଭୂତ ବାହାରୁଛି ନା କ'ଣ ଭାଇ? ଏଇ ରୋଡରେ କହୁଛନ୍ତି ନା? ଆଡ଼ିକି ଆସ।
ଏଇ ତ ସେଇ ରୋଡ।
ମାନେ ଏଇ ରୋଡରେ ବୋଲି ଭାଇମାନେ ଦେଖ କୋଉ ଗେଟଅପ୍ରେ ଆସିଛନ୍ତି।
ଏଇ ରୋଡରେ କହୁଛନ୍ତି।
ଆପଣମାନେ ଦେଖିପାରୁଥିବେ, ଏଇ ରୋଡରେ ଭୂତ ବାହାରୁଛି ବୋଲି ୟୁଟ୍ୟୁବର ମାନେ ଆସିକି କହୁଛନ୍ତି। ଆମେ ବି ଆସିଯାଇଛୁ, ଭୂତ ସତରେ ବାହାରୁଛି ନା ମିଛରେ ବାହାରୁଛି ସେଇଟା ପର୍ଦ୍ଦାଫାଶ କରିବା ପାଇଁ ଆମେ ପଳେଇ ଆସିଛୁ। ଆସିକି ପୁରା ମେନ୍ ସେଣ୍ଟରରେ ଆମେ ଛିଡ଼ା ହେଇଛୁ। ଦେଖିବା, 15 ମିନିଟ୍ ଏଠି ଛିଡ଼ା ହେବୁ, ଭୂତ କାହିଁ କୁଆଡ଼େ ତ ସାଉଣ୍ଡ କିଛି ହେଉନି। ଦେଖିବା ଆଗକୁ କ'ଣ ହେଉଛି କି ନାହିଁ ଦେଖିବା। ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ଆଉ ମୋ ଭିଉର୍ସ ମାନେ ଯିଏ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଜାଣିଥିବେ ମୁଁ ସବୁବେଳେ ମାଆଙ୍କର ଆଉ ଭଗବାନଙ୍କର ଭିଡ଼ିଓ କରେ, ମୋ ନିଜର ଭିଡ଼ିଓ କରେ। ଆଜି ପ୍ରଥମ ଥର ଗୋଟେ ଭୂତମାନଙ୍କ ସହିତ ଏକ୍ସପିରିଏନ୍ସ ମାନେ ନେବା ପାଇଁ ମୁଁ ଆସିଛି। ଆଉ ଯେଉଁ ୟୁଟ୍ୟୁବର ଭାଇମାନେ ମୋର କହୁଛନ୍ତି କି ଏଠି ଭୂତ ବାହାରୁଛି ଆଉ ଏଠି ଧଉଳିରେ ରାତି 1 2ଟାରେ ଭୂତ ବାହାରୁଛି, ଆମେମାନେ ତ ଆସିକି ପହଞ୍ଚିଛୁ। ଦେଖିବା ଭୂତ କୁଆଡ଼େ ବାହାରୁଛନ୍ତି କି ନାହିଁ।
ଆମେ ଗାଡ଼ି ଲାଇଟ୍ଟାକୁ ଅଫ୍ କରିଦେବା।
ଗାଡ଼ି ଲାଇଟ୍ଟାକୁ ଅଫ୍ କରିବା।
ଡାଇରେକ୍ଟ କାଳେ ଭଲସେ ଦେଖାଯିବ।
ତମର ନାଇଟ୍ ଭିଜନ ଅଛି?
ହଁ।
ହଉ, ଗାଡ଼ି ଲାଇଟ୍ ଅଫ୍ କରିକି ଆମେ ନାଇଟ୍ ଭିଜନରେ ଟିକେ ଟେଷ୍ଟ କରିବା।
ଦେଖିପାରୁଥିବେ ଭାଇମାନେ, ଗାଡ଼ିର କେବଳ ଇଣ୍ଡିକେଟର ଦିଆଯାଇଛି, ଆଉ କିଛି ନାହିଁ।
ଇଣ୍ଡିକେଟର ବି ବନ୍ଦ କରାଗଲା।
ବନ୍ଦ କରାଗଲା, ଆମେ ଛିଡ଼ା ହେଲୁ ସେମିତି, ଭିଡ଼ିଓ ବି କଟ୍ କାଟ୍ କିଛି ନାହିଁ।
ବିନା ମେସିନରେ ପୁଣି ଆସୁଛ।
ଆମର ବିନା ମେସିନ୍, ଭାଇ ତ କହୁଛନ୍ତି, ପୁରା ଇଣ୍ଡିକେଟର ବନ୍ଦ କରିକି, ଲାଇଟ୍ ବନ୍ଦ କରିକି ଆମେ ଛିଡ଼ା ହେଇଛୁ।
ଆଜି ଭୂତର ପର୍ଦ୍ଦାଫାଶ କରିବ ଭାଇ।
ଆପଣମାନଙ୍କ ସହଯୋଗରେ ଭାଇ ଆମେ ଆସିଛୁ।
ଆମର ତ ଏଠି ଲୋକାଲ। ଆମେ ବି ଦେଖିଛୁ ୟୁଟ୍ୟୁବର କିଏ, ମୁଁ ଗୋଟେ ୟୁଟ୍ୟୁବର ଦେଖିଛି, ଚ୍ୟାନେଲ ତ ଜାଣିନି କିନ୍ତୁ ଦେଖିଛି।
ମୁଁ ଗୋଟେ ଦେଖିଛି ଗୋଟେ ଗୋଟେ ଚ୍ୟାନେଲ, ସେ ଭାଇ ଆମର କହୁଥିଲେ ଭୂତ ବାହାରୁଛି ବୋଲି।
ସେ ଦେଖୁ।
ଭାଇ, ଆମେ ତ କେବେ ଦେଖିନୁ ବାହାରିଛି ବୋଲି।
ହଁ, ମୁଁ ବି ହାଲକା ଟିକେ ଦେଖିଥିଲି।
ଆମେ କ'ଣ କହିବା ଆପଣଙ୍କୁ?
ସେ ପୁଣି ମେସିନ୍ ଦି ଚାରିଟା ଖଣ୍ଡେ ମେସିନ୍ ଆଣିକି, ଯେମିତି ହିନ୍ଦୀ ଚ୍ୟାନେଲରେ ସବୁ ଦେଖୁନାହାନ୍ତି।
ଭାଇ ତ ପୁରା ଅନ୍ଧାରେ ଅଛୁ, ଆପଣମାନେ ଦେଖିପାରୁଥିବେ। ଆଉ ପୁରା ଅନ୍ଧାର, ଆମର ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେଇକି ଆମେ ଛିଡ଼ା ହେଇଛୁ। ଆପଣମାନଙ୍କୁ ଏତିକି ମୁଁ ରିକ୍ୱେଷ୍ଟ କରୁଛି, ଏମିତି ମାନେ ମିଛ କହିକି ଲୋକମାନଙ୍କୁ ଭୟଭୀତ କରନ୍ତୁ ନାହିଁ। ଧଉଳିରେ ଏତିକି ଆପଣମାନେ ଜାଣିଥିବେ, ବାରହା ଅଛନ୍ତି। ଭାଇ, ବାରହା ଅଛନ୍ତି ନା ନାହାନ୍ତି?
ବାରହା ଅଛନ୍ତି।
ବାରହା ସଫିସିଏଣ୍ଟ।
ବାରହା ବିଗତ ବର୍ଷରେ ବି ଟାର୍ଗେଟ କରିଛନ୍ତି ଆମର ପାଖାପାଖି ଗାଁ ଲୋକଙ୍କୁ।
ଆଚ୍ଛା, ଟାର୍ଗେଟ୍ କରୁଛନ୍ତି ବି ନା?
ହଁ, ଦି ତିନି ଜଣ ଇଞ୍ଜର୍ଡ ବି ହେଇଛନ୍ତି ତା ଦେହରେ।
ଦି ତିନି ଜଣ ଇଞ୍ଜର୍ଡ ହେଇଛନ୍ତି, ବହୁତ ଥର ଆକ୍ସିଡେଣ୍ଟ ବି ହେଇଛି ବାରହାଙ୍କ ସକାଶୁ।
ବାରହା ସକାଶୁ ବାଇକ୍ ଆକ୍ସିଡେଣ୍ଟ ବି।
ଭାଇ, ଆମେ ଲାଇଟ୍ ବନ୍ଦ କରିକି 2 ମିନିଟ୍ କାଳ ରହିଲୁ, କିଛି ହେଲାନି।
ତାପରେ ଯିବା ମେନ୍ ଜାଗାକୁ।
ମେନ୍ ଜାଗାକୁ ଯିବା।
ଯୋଉଠି ଅଛି।
ଆଉ ଆମ ଗଜରାଜ କୋଉଠି ଅଛି? ଟର୍ଚ ମାଇଲ।
ଗାଡ଼ି ନେଇକି ଯିବା ହେରି ଆମେ।
ହଁ, ଗଜରାଜ ବାବୁନି, ମାଇଲ ଟର୍ଚ।
ଭୂତ ମାନଙ୍କର ସିନା ଆଡା ନାହିଁ, କିନ୍ତୁ ଚୋର ମାନଙ୍କର ଆଡା ଅଛି ବହୁତ।
ଆଚ୍ଛା, ସେ ଜାଗାରେ?
ଏଇ ଜାଗାରେ।
ଆଚ୍ଛା, ଗାଡ଼ିଟା ରଖିଲେ ବିପଦ ନା?
ଗାଡ଼ିଟା ରଖିଲେ ବିପଦ।
ଭାଇମାନେ ଦେଖିପାରୁଥିବେ, ଆମେ ଏଠି ରହିଲୁ, କିଛି ନାହିଁ, ଖୁଡ଼ ଧାଡ଼ କିଛି ନାହିଁ।
ଗାଡ଼ି ନେଇକି। ଆମେ ପାଖାପାଖି ଅଧଘଣ୍ଟା ବି ରହିବା, କିଛି
ଅଧଘଣ୍ଟା ମେନ୍ ଜାଗାକୁ ଆମେ ଯିବୁ, ସେଠି ଅଧଘଣ୍ଟା 45 ମିନିଟ୍ ରହିବୁ, ଦେଖିବା ଭୂତ ବାହାରୁଛନ୍ତି କି ନାହିଁ। ଭାଇମାନେ, ଆମେ ବର୍ତ୍ତମାନ ବାହାରିଲୁ। ଭାଇ, କୁଆଡ଼ିକି ବାହାରିଲେ?
ଭୂତର ମେନ୍ ପଏଣ୍ଟ, ଯୋଉଟା ୟୁଟ୍ୟୁବରଙ୍କ ମତାମତ।
ଯୋଉଟାକି ୟୁଟ୍ୟୁବର ମାନେ କହୁଛନ୍ତି ଭୂତର ମେନ୍ ପଏଣ୍ଟ, ଆମେ ସେଇ ଜାଗାକୁ ଯାଉଛୁ। ଆଉ ଏବେ ଆମ ଗଜରାଜ ସହିତ ଯାଉଛୁ। ଦେଖିପାରୁଥିବେ ରୋଡ଼ କୋଉ ଭଳିଆ। ଆପଣମାନେ ଦେଖନ୍ତୁ ରୋଡ଼ଟା କୋଉ ଭଳିଆ ନିଛାଟିଆ ସୁନସାନ ଜଙ୍ଗଲ ରୋଡ଼। ଆମେ ସେଇ ରୋଡ଼ରେ ହିଁ ଯାଉଛୁ। ଭାଇ, ଏ କୋଠିଟା କ'ଣ? ଏ କୋଠି କ'ଣ?
ଇଏ ହେଉଛି ପୁରୁଣା ପାଣି ପମ୍ପ।
ଭାଇମାନେ ଦେଖିପାରୁଥିବେ କୋଉ ଭଳିଆ ପୁରୁଣା କୋଠି ଏଇଟା ଭୂତର କିନ୍ତୁ ଆଡା।
ଏଇ ଜାଗାରେ କରୁଥିଲେ? ହଁ,
ଏଇ ଜାଗା ଭାଇ, ବରଗଛ ଦେଖ ଭାଇ, ଦେଖିଲେ ତ ଆମକୁ ଭୟ ଲାଗୁଛି। ହଁ, ଭାଇମାନେ ଦେଖିପାରୁଥିବେ ଗଛ କୋଉ ଭଳିଆ। ଘରକୁ ଯିବା ନା କ'ଣ?
ଘରକୁ ଯାଇ ହବନି, ଇଏ ଜନ୍ତୁ ଥିବେ।
ଆଚ୍ଛା।
ବର୍ଷା ହେଲାଣି ନା ଦି ଚାରି ଥର।
ହଁ, ଭାଇମାନେ ଦେଖିପାରୁଥିବେ।
ଘର ବି ଟିକେ ଦେଖେଇ ଦିଅ।
ଚାବିଟାକୁ ଭାଇ ଅଫ୍ କରିକି ଆଣ। ଭାଇମାନେ ଦେଖିପାରୁଥିବେ, ଆମେ ଆସିକି ତ ପହଞ୍ଚି ଯାଇଛୁ। ଦେଖିପାରୁଥିବେ କୋଉ ଭଳିଆ ବଣ ଜଙ୍ଗଲ,
ଇଏ ସେଇ ଭଙ୍ଗା ଘର।
ଯେଉଁଟାକି ସବୁ ବଡ଼ ବଡ଼ ୟୁଟ୍ୟୁବର ମାନେ ଆସିକି ଏଇ ବରଗଛ ପାଖରେ ବ୍ଲଗ୍ କରିଥିଲେ, ବାହାରିଲା, ଇଏ କଲା, ସିଏ କଲା। କାଇଁ
ଇଏ ସେଇ ଭଙ୍ଗା ଘର। ଯେହେତୁ ବର୍ଷା ଫର୍ଷା ହେଇଛି, ଭଙ୍ଗା ଘରକୁ ଯିବା ଟିକେ ଅସୁବିଧା।
ଆଚ୍ଛା।
ଜନ୍ତୁ ଜନ୍ତାଙ୍କ ପାଇଁ। ନହେଲେ ଆମେ ଦିନ ବେଳେ କେତେବେଳେ ଆଇଲେ ଭିତରେ ଦେଖେଇଦେବୁ।
ଦିନ ବେଳା ବ୍ଲକରେ ଭାଇ ଏ ଜାଗାକୁ ମୁଁ ଦେଖେଇବି ଦିନେ, ଗୋଟେ ଦିନ ଏକ୍ସପ୍ଲୋର କରିବା ଏ ଜାଗାକୁ।
ବାଟ ନାହିଁ, ଜନ୍ତୁ ଜନ୍ତାର ଭୟ ଟିକେ।
ଦେଖିପାରୁଥିବେ।
ମେନ୍ ତ ଏଠି ବାରହା ଆଉ।
ମେନ୍ ବାରହା ନା।
ଆ ଭିତରେ ନା?
ବାରହା ଭୟ, ଆଉ କିଛି ନାହିଁ।
ଆ ଭିତରେ ନା ଭାଇ?
ଅଛନ୍ତି ନା।
ମିନିମମ୍ କେତେ ଖଣ୍ଡ ବାରହା ଥିବେ ଆ ଭିତରେ?
ତଥାପି 200-300 ବାରହା ହେବେ।
ନାଇଁ, ଏତେ ହେବେନି।
ଭାଇ, ଆମେ ତ ଦେଖିଛୁ, କିନ୍ତୁ ପାନ୍ଥ ନିବାସ ଥରେ ଆସିଥିଲୁ ରାତି 1ରେ। ଆସିଲା ବେଳକୁ ଏଠି ବାରହା ବାହାରି ଗଲେ, ମୁଁ ଦେଖିକି ଭୟ କରିଗଲି ରାତି 1 2ଟାରେ।
ନାଇଁ, ଅଛନ୍ତି ବାରହା।
ଭାଇମାନେ ଦେଖିପାରୁଥିବେ କୋଉ ଭଳିଆ ମାନେ।
କହୁଛ ମିନିମମ୍ ସତରେ ମୁଁ ତମକୁ କହୁଛି 100ଟା ଉପରେ ବାରହା।
100 ବାରହା ରହିବାକୁ ଜାଗା ଦରକାର ନା। ଇଏ ହେଉଛି ସେଇ ଘର, ଭଙ୍ଗା ଘର। ଇଏ ହେଉଛି ପାଣି
ତମେ କୋଉଠି ରହୁଛନ୍ତି ସେ ଦେଖିଛ ଆଗେ? ଚାଲ, ମୁଁ ତମକୁ ଦେଖଉଛି ଗୁମ୍ଫା ଭିତରେ କେମିତି ପଶିକି ରହୁଛନ୍ତି।
ଭାଇମାନେ, ଆମେ ଆସିକି ପୁରା ପହଞ୍ଚିଗଲେ ଭାଇ ମେନ୍ ସେଣ୍ଟର ଭୂତର।
ସନ୍ଧ୍ୟାବେଳେ ବାହାରିବେ।
ହଁ, ଏଇଟା ସେଣ୍ଟର ଜାଗା, ୟୁଟ୍ୟୁବର ଯୋଉ ଭିଡ଼ିଓ କରିକି ଯାଇଥିଲେ।
ଆଚ୍ଛା, ଆଡ୍ଡାସ୍ଥଳୀ କରିଲେ କି ଏଇଟା ଭୂତର ଗୋଟେ ସେଣ୍ଟର।
ଇଏ ହେଉଛି ପୂର୍ବ ବରଗଛ।
ଆଉ ଏଇ ବରଗଛରୁ ବାହାରୁଛନ୍ତି ଭୂତ। ବରଗଛରୁ ଭଙ୍ଗା ଘର ଭିତରେ ଭୂତ ବାହାରୁଛନ୍ତି। କାହିଁ?
ମାନେ ଆପଣମାନେ ଦେଖିପାରୁଥିବେ ଏଇ ବରଗଛ ହେଲା କି। ସାଇଲେଣ୍ଟ ସମସ୍ତେ। କିଛି ସାଉଣ୍ଡ ଜାଣିପାରୁଛ?
ହଁ।
ଶିବୁନ, କିଛି ସାଉଣ୍ଡ ଜାଣିପାରୁଛ? କ'ଣ କେମିତି ସାଉଣ୍ଡ ହେଉଛି?
କି ଚାଲିଲା ଭଳିଆ ସାଉଣ୍ଡ ହଉଛି।
ଭାଇ, କିଛି ଜାଣିପାରୁଛ?
ନାଇଁ, ଆମକୁ ତ କିଛି ଫିଲ୍ ହଉନି।
ହଉ, ଠିକ୍ ଅଛି, ଜଗନ୍ନାଥ ଅଛନ୍ତି, କିଛି ଟେନସନ୍ ନାହିଁ। ଭାଇମାନେ ଦେଖିପାରୁଥିବେ ବରଗଛ, ଆଉ ଏଇ ବରଗଛ ତଳେ ଭୂତର ଭିଡ଼ିଓ କରନ୍ତି। ଦେଖିପାରୁଥିବେ ବରଗଛ।
ବାରହା କାହିଁ ଦେଖାଯାଉ।
ଭାଇମାନେ ତ ଦେଖିଲେ, ଆପଣମାନଙ୍କୁ ଆଉ କ'ଣ କହିବି ଅଧିକା, କିନ୍ତୁ ମିଛରେ ଆସିକି ଏଠି ଯେଉଁ ଆଜ୍ଞା, ଆମେ ଏଠି ପୁରା ବସିବୁ, ଆପଣମାନେ ଭିଡ଼ିଓରେ ଯୋଡ଼ି।
15 ମିନିଟ୍ ରହିବା, କିଛି ଅସୁବିଧା ନାହିଁ। ପଳେଇ ଆଇଲେ, ଗାଡ଼ି ବୁଲେଇକି ପଳେଇ ଯାଇଛନ୍ତି।
ଆଚ୍ଛା।
ଆମେ ଟିକେ ରହିବା 15 ମିନିଟ୍।
ଆମେ ଭାଇ ପୁରା ସେଣ୍ଟରରେ ରହିବୁ, ଆପଣମାନେ ଯଦି ବିଶ୍ୱାସ ଚାବିଟାକୁ ଅଫ୍ କରିକି ଆଣିଛ ତ?
ସାଉଣ୍ଡ କ'ଣ ହଉଛି ଆସୁନା ଦେଖିବା।
ଧଉଳି pump house, ଧଉଳି pump house ପାଖରେ ଆମେ ଅଛୁ, ଆପଣମାନଙ୍କୁ ଦେଖୁଛୁ। ଲୋକ ନାହାନ୍ତି, କିନ୍ତୁ ଆମେ ଦେଖେଇ ଦେଉଛୁ ଏଇ ଜାଗାରେ ଭିଡ଼ିଓ ହେଉଛି କି ନାହିଁ। ଧଉଳି pump house.
ତାଲା ପଡ଼ିଛି, ଦେଖିଦିଅ।
କେବଳ କୁକୁରଟା ଶୋଇଛି। ଦେଖିପାରୁଥିବେ ଧଉଳି ପମ୍ପ ହାଉସ୍, ତାଲା ପଡ଼ିଛି ଦେଖନ୍ତୁ। ଭାଇ, ଭାଇ ଆଇଲ, ପୁରା ସାଇଲେଣ୍ଟ। କ'ଣ ସାଉଣ୍ଡ ହେଉଛି? ପାଉଚ ଚାଲିଲା ଭଳିଆ। ଭାଇମାନେ, ଯଦି ମୋ ମାନେ ଭିଡ଼ିଓରେ ସୁଟ୍ ହେଉଥିବ, ଶୁଣିବେ ଆପଣ, ଗୋଟେ ପାଉଚ ଚାଲିଲା ଭଳିଆ ଗୋଟେ ସାଉଣ୍ଡ ହେଉଛି କି ଗୋଟେ ଚାଲିଲା ଭଳିଆ ସାଉଣ୍ଡ ହେଉଛି।
ସେଇପଟୁ ହଉଛି।
କୋଉ ପଟୁ?
ସେଇପଟୁ।
ଭାଇମାନେ, ସେଇପଟୁ ସାଉଣ୍ଡଟା ଆସୁଛି। ସାଉଣ୍ଡ ବନ୍ଦ ହେଇଗଲା ନା?
ବନ୍ଦ ହେଲା।
ତ କାହିଁ କିଛି ସାଉଣ୍ଡ ଏଇପଟୁ ଯାହା ହେଉଛି ଭାଇ, ସେ ପମ୍ପ ହାଉସ୍ ଭିତରୁ ଆଉଛି। ଆପଣମାନେ ଗଛ ସବୁ ଦେଖିକି ଜାଣିପାରୁଥିବେ। ଠିକ୍ ଅଛି, ଆମେ 10-15 ମିନିଟ୍ ସେମିତି ପୁରା ଏଇ ଗୋଟାଏ ଜାଗାରେ ରହିଲୁ। ଲାଇଟ୍ ଫାଇଟ୍ ଆମେ କିଛି ଆଣିନୁ, ଗୋଟାଏ ଲାଇଟ୍ ଏଇଠି ଲାଗିଛି, ଉପରେ ଷ୍ଟାଣ୍ଡ ଲାଇଟ୍ଟା ଲାଗିଛି। ଏଇଠି ଗଛ ତ ଦେଖିପାରୁଥିବେ କୋଉ ଭଳିଆ ଆମ୍ବ ଗଛ, ପୁରା ନଦୀ ବନ୍ଧ ପାଖରେ ଆମେ ଅଛୁ। ଗଛ
ଆଗରେ ତିନି ଛକଟା ଅଛି, ତିନି ଛକକୁ ଟିକେ ଯିବେ।
ତିନି ଛକ କୋଉଠି ଅଛି?
ଆଗଟା।
ଆଚ୍ଛା, ଗୋଟେ ରାଉଣ୍ଡ ମାରିକି ଯିବା ଆଉ।
ହଁ।
ଦେଖିବା ଆଉ।
ରାଉଣ୍ଡ ମାରିକି।
ଦେଖିବା ତ ପୁରା ଧଉଳି ଉପରେ ଗୋଟେ ଲାଇଟ୍ ଜଳୁଛି। ଦେଖନ୍ତୁ, ଧଉଳି ପୁରା ପାହାଡ଼ ଉପରେ ଲାଇଟ୍ ଜଳୁଛି, ଆମେ ତା ତଳେ ଅଛୁ, ଦେଖିପାରୁଥିବେ।
ଫୋକସଟା ବି ବରଗଛ ରଖିଛନ୍ତି ଆଉ, ନାଇଁ କି?
ହଁ, ଦେଖିପାରୁଥିବେ ବରଗଛ। ସାଉଣ୍ଡ କ'ଣ ହେଉଛି ଭାଇ? ବନ୍ଦ କରୁନ, ବନ୍ଦ କରୁନ। କ'ଣ ହେଲା ଭାଇ? ଭାଇ, ଭାଇ, ବନ୍ଦ କର, ବନ୍ଦ କର।
ବନ୍ଦ କଲ, ଲାଇଟ୍ ଅଫ୍ କରୁନା।
ଭାଇମାନେ, ଏଠି ଗୋଟେ ସାଉଣ୍ଡ କ'ଣ ହେଲା? ଭାଇ ବାଇକ୍ରେ ଆସୁଥିଲେ, ଠିଆ ହେଇଗଲେ।
ସେଇ ଯୋଉ ସାଉଣ୍ଡଟା ଆମେ ପମ୍ପ ହାଉସ୍ ଭିତରେ ଶୁଣୁଥିଲେ, ସେ ସାଉଣ୍ଡଟା ଏଇଠି ଶୁଣିଲେ।
ଏଇଠି ଶୁଭାଯାଉଛି।
ଏଇପଟେ।
ଭାଇମାନେ ଦେଖିପାରୁଥିବେ, ଆମେ ଜଷ୍ଟ ଆଗକୁ ଆସିଲୁ। ଆଗକୁ ଆସିଲା ଭିତରେ ଭାଇ ହଁ ବା।
ପୁଣି ବନ୍ଦ ହେଇଗଲା। ବନ୍ଦ ହେଇଗଲା।
ଭାଇ କିନ୍ତୁ ରହିଗଲେ ଜାଣି ଶୁଣିକି ସେ ସାଉଣ୍ଡଟା କ'ଣ ହେଉଛି।
ପୁଣି ହେଲା ସାଉଣ୍ଡଟା।
ଦେଖି ଦେଖି।
ପୁଣି ବନ୍ଦ ହେଲା।
ହଁ।
ଏପଟୁ ଇଆଡ଼କୁ ଚାଲିଲା ଭଳିଆ ସାଉଣ୍ଡଟା ହେଲା।
ହଁ ଭାଇ, ସିରିୟସଲି ସାଉଣ୍ଡଟା ହେଉଛି ବା।
ଏଇଠି ବା ହଉଛି, ଏଇପଟୁ ଚାଲିକି ଯାଉଛି।
ଭାଇ, ପଳେଇବା ଚାଲ।
ଆଉ କିଛି ନାହିଁ। ଆମେ ଭାବୁଛେ ନେଗେଟିଭ ଏନର୍ଜି ଯଦି ରାଣୀ ନିଜେ ଚାଲିକି ଯାଉଥିବେ, ସେଥିରେ କହି ହଉଛି।
ଭାଇମାନେ ଆଚ୍ଛା, ରାଣୀ ବି ଚାଲିକି ଯାଆନ୍ତି?
ହଁ, ରାଣୀ ଚାଲିକି ଯାଉଥିବେ, ଠାକୁରାଣୀ ବି ଚାଲିକି ଯାଉଥିବେ, ସେଥିରେ କହି ହଉଛି। ଭଗବାନ ବି ଅଛନ୍ତି ନା, ଭୂତ ପ୍ରେତ ଅଛନ୍ତି ମାନେ ଭଗବାନ ବି ଅଛନ୍ତି।
ବାବା କି ମା କି ଯିଏ ବି ରହୁଛନ୍ତି, ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ଆମେ କିଛି ମାନେ ଖରାପ ଉଦ୍ଦେଶ୍ୟରେ ଆସିନୁ କି ଆମେ ତାନ୍ତ୍ରିକ ନୁହଁ କି ସେମିତି କିଛି ନୁହଁ। କେବଳ ଆପଣମାନଙ୍କ ନାଁରେ ସିଏ ଯେଉଁ କି ବଦନାମ କରୁଛନ୍ତି, ଏ ରୋଡ଼ରେ ଲୋକ ଯାଇପାରୁନାହାନ୍ତି ଭୟରେ, ଆମେ ସେଥିପାଇଁ ପଳେଇ ଆସିଛୁ ଭିଡ଼ିଓ କରିବା ପାଇଁ। ମାନେ ଏଇଟା ମିଛ କି ସତ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ପଳେଇ ଆସିଛୁ। ଠିକ୍ ଅଛି ଭାଇମାନେ।
ଏପଟେ ନଈବନ୍ଧକୁ ରାସ୍ତା।
ଆଚ୍ଛା।
ଏପଟେ ବୈରାଗୀଶ୍ୱରକୁ ରାସ୍ତା।
ଭାଇମାନେ, ଏଇଟା point, hot point, hot point ତିନି ଛକ।
ରାମେଶ୍ୱର, ରାମେଶ୍ୱର।
ଦେଖିବା, ତିନି ଛକ ଉପରେ ରହିଲୁ। ଦେଖିବା, ଏଠି ଆଜି ପର୍ଦ୍ଦାଫାଶ ହେବ। ହଁ, ମିଛ କି ସତ। ଆମର ବି ଲାଇଟ୍ରୁ ଚାର୍ଜ ସରିଲାଣି, ଦେଖିପାରୁଥିବେ। ଏପଟେ ହେଉଛି ଗୋଟେ ବୈରାଗୀଶ୍ୱର ରାସ୍ତା। ଏଇଟା ଭାଇ କୁଆଡ଼େ? ନଈବନ୍ଧ।
ଏଇଟା ହଉଛି ନଈବନ୍ଧ ରୋଡ।
ଏଇଟା ନଈବନ୍ଧ।
3 kilometre road, ସୁନସାନ ରୋଡ।
ଏଗୁଡ଼ାକ 3 କିଲୋମିଟର ବାଟ, ସୁନସାନ ରୋଡ଼।
ନଈବନ୍ଧ ରାସ୍ତା।
ଆପଣମାନେ ରୋଡ଼କୁ ଦେଖିକି ଜାଣିପାରୁଥିବେ, 3 କିଲୋମିଟର ବାଟ, ନଈବନ୍ଧ, ପୁରା ସୁନସାନ। ଆଉ ଧଉଳି ପଏଣ୍ଟ ଦେଖିପାରୁଥିବେ।
ପରିଷ୍କାର ଦେଖାଯାଉଛି।
ଉପରେ ପୁରା ପରିଷ୍କାର ଧଉଳି ପାହାଡ଼ ଦେଖାଯାଉଛି।
ଧଉଳିର ପାଚେରୀ ଆଉ।
ଏଇଟା ଧଉଳି କି ବାଟ ନା?
ନା।
ଆଉ?
ହଁ, ଏଇଟା ଆଗରୁ ପୁରୁଣା ରୋଡ ଥିଲା।
ଆଚ୍ଛା।
ଆଗରୁ ଜଣେ ସୁଇସାଇଡ୍ କରିଥିଲା।
ଏଇ ଜାଗାରେ?
ହଁ, ଭିତରେ।
ଆଚ୍ଛା।
ମଝିରେ ହେଇଗଲାଣି 8-10 ବର୍ଷ। 10 ବର୍ଷ ପରେ ହବ।
ଆଚ୍ଛା, କ'ଣ କେମିତି ସୁଇସାଇଡ୍ କରିଥିଲେ?
କେମିତି ଜଣା ନାହିଁ, ତାର ଖାଲି ହାଡ଼ କଙ୍କାଳ ମିଳିଲା ଟିକେ ଆଉ।
ଆଚ୍ଛା, ଏଇ ଜାଗାରୁ ନା?
ହଁ, ଭିତରୁ, ଏଇ ବଣ ଭିତରୁ।
ହଁ, ଏ ଲୋକାଲ ଲୋକ ନା କୋଉଟା ଲୋକ ଅଛି?
ନା, ବାହାର ଲୋକ।
ଆଚ୍ଛା, ମାନେ ଭାଇ, ଏ ଜାଗାରେ ଜଣେ ସୁଇସାଇଡ୍ କରିଥିଲା, ହାଡ଼ କଙ୍କାଳ ପାରିଲେ, ତା ମାନେ
ଏଇଠୁ ଜଷ୍ଟ 20 ଫୁଟ ଆଗକୁ ଭିତରକୁ ଜଙ୍ଗଲର।
ମାନେ ଏଇ ଜାଗା ହଁ।
20 ଫୁଟ ଆଗକୁ ଭିତରକୁ। ଏଇ ପାଚେରୀରେ 20 ଫୁଟ ଭିତରକୁ।
ମାନେ ହାଡ଼ କଙ୍କାଳ ବାହାରିଥିଲା। ଭାଇମାନେ ଏଠି ପୁରା ଦେଖିଛନ୍ତି କି ହାଡ଼ କଙ୍କାଳ। ଭାଇ, ଆପଣ ମାନେ କେତେ ଛୁଆ ଛୁଆ ହେଇଥିବେ?
ନାଇଁ, ଆମେ ତଥାପି ସ୍କୁଲରେ ପଢୁଥିଲୁ ମୁଁ।
ସ୍କୁଲରେ ପୁରା ନିଜେ ଦେଖିଛ ନା?
ହଁ, ଆମେ ଆସିଥିଲୁ।
ପୋଲିସ ପ୍ରୋଟେକ୍ସନ ବି ଆସିଥିବ।
ପୋଲିସ ପ୍ରୋଟେକ୍ସନ ଆସିଥିଲା ସେତେବେଳେ।
ମାନେ ଆସିଥିଲେ ଭାଇମାନେ। କ'ଣ ହେଲା ଭାଇ, କହିଲେ ଟିକେ ଷ୍ଟୋରି।
2012 ମସିହାରେ।
ଆଚ୍ଛା, କ'ଣ ହେଲା ଷ୍ଟୋରିଟା କହିଲେ ଟିକେ।
ନା, ଆସିଥିଲୁ, ଖାଲି ଦେଖିଲୁ ଯେ ଶୁଣିବାକୁ ମିଳିଲା ନା, ଗାଁରେ ହାଇଲାଇଟ୍ ହେଲା। କିଏ ଗୋଟେ ସୁଇସାଇଡ୍ କରିଛି। ଆସିଲା ପରେ ଦେଖିଲୁ ହାଡ଼ କଙ୍କାଳ ସବୁ ପଡ଼ିଛି। ନହେଲେ ସେମିତି କିଛି ନାହିଁ। ସୁଇସାଇଡ୍ ହେଇଛି କି ମାରିକି ପକେଇଛି ନା, ଆମେ ଜାଣିନୁ ସେ ବିଷୟରେ।
ଆଚ୍ଛା, ଭାଇ, ଟିକେ ଗାଡ଼ିଟା ବୁଲିକି ଗାଡ଼ି ଲାଇଟ୍ଟା ଦେଖେଇଲେ। ଏ ନାଇଁ, ଆପଣଙ୍କ ଗାଡ଼ି, ଏଇପଟକୁ ଲାଇଟ୍ଟା ଦେଖେଇଲେ। ଭାଇମାନେ, ଆମ ପାଖରେ ଲାଇଟ୍ ଟିକେ ସଫିସିଏଣ୍ଟ ହେଇପାରୁନି, କାହିଁକିନା ଆମେ ଆସିଥିଲୁ ଏମିତି ଗୋଟେ ଗାଡ଼ି ଲାଇଟ୍ରେ ଆଡ଼ଜଷ୍ଟିଂ ଆ ପାଇଁ ପୁରା ସେଟଅପ୍ ହେବ।
ପାଖାପାଖି 20 ଫୁଟ ପଛକୁ।
ଆଚ୍ଛା, ଏଇ ପାଚେରୀର 20 ଫୁଟ ଭିତରକୁ ଜଣେ ଲୋକ କିଏ ମରିଥିଲା, ମାନେ ସୁଇସାଇଡ୍ କେମିତି କ'ଣ କରିଥିଲେ, ତାଙ୍କର ହାଡ଼ କଙ୍କାଳ ଭାଇମାନେ ଆମର। ଭାଇ, ଏପଟକୁ ଟିକେ ଆସ।
2010-12 ମସିହାର।
ଆଚ୍ଛା, ଏପଟକୁ ଆସୁନ। 2010-12 ମସିହାରେ ଭାଇ ଏଟାକୁ ନିଜେ ଦେଖିଛନ୍ତି। ସେତେବେଳେ ସ୍କୁଲ ଲାଇଫ୍ ତାଙ୍କର ଥିଲା, ଗାଁରେ ଏଟା ହାଲା ହେଇଗଲା। ଭାଇ ଆସିକି ଦେଖିଲେ କି ହାଡ଼ କଙ୍କାଳ ପଡ଼ିଛି। ସବୁ ଗାଁ ଲୋକ ସବୁ ଯେମିତି ଆସିବା କଥା, ଆପଣମାନେ ବି ଗାଁରେ ଯିଏ ରହୁଥିବେ, ଗାଁରେ କ'ଣ ଗୋଟେ ହେଲେ ଜାଗାରେ ଯେଉଁଟା ଅଘଟଣ ଘଟିଯାଇଛି, ଭାଇ ଆମକୁ କହୁଛନ୍ତି। ଏଠି 2000 ଭାଇ 10 ନା 12?
12।
10-12 ନାହିଁ, ସେମିତି ପର୍ଟିକୁଲାର କହିପାରୁନି। 10 ପୂର୍ବରୁ ହେଇଥିବ, 8-10 ବେଳକୁ ହେଇଥିବ।
ଆଚ୍ଛା, 8-10 ଭିତରେ ନା?
ନା, 10th ଆମର 10 ଥିଲା, 8-10 ବେଳକୁ।
ଆଚ୍ଛା, ଏଇ ଜାଗାରେ ଭାଇ ପୁରା ହାଡ଼ କଙ୍କାଳ ଏଇଠୁ 20 ଫୁଟ, 20 ଫୁଟ ପଛକୁ ହାଡ଼ କଙ୍କାଳ ପୁରା। ଗୋଟେ ମଣିଷ କିଏ ମାନେ ଲୋକ ସୁଇସାଇଡ୍ କରିକି, ସୁଇସାଇଡ୍ ମର୍ଡର କିଛି ବି ସେ ଜାଣିନାହାନ୍ତି ସେତେବେଳେ ଟାଇମ୍ରେ। ସିଏ ଭାଇ କେମିତି ଜାଣିବେ? ସେ କହିବା କଥା ଯେଉଁଟା ଆମେ ଶୁଣୁଛୁ, ଆମେ ବି କେବେ ଜାଣିନୁ। କିନ୍ତୁ ଏଇ ଜାଗାରେ ଆସିକି ଏଇଟା ତିନି ଛକି, ତିନି ଛକିରେ ଆସିକି ଠିଆ ହେଲୁ। ଭାଇ ବି ଏପଟେ ଆମର ଟିକେ ଲାଇଟ୍ ସଫିସିଏଣ୍ଟ ହେଉନି। ଭାଇ, ଟିକେ ଏପଟକୁ ବୁଲେଇଲ ଗାଡ଼ି। ଭାଇ ବୁଲେଇବେ ଗାଡ଼ି ଲାଇଟ୍ରେ। ଆମେ ଆଜି ତାକୁ ଆଡ଼ଜଷ୍ଟିଂ କରୁଛୁ। ଦେଖିପାରୁଥିବେ, ଏଇଟା ହେଉଛି ବୈରଗୀଶ୍ୱରୀ, ଯେଉଁ ବୈରାଗୀଶ୍ୱର ଯେଉଁଠିକି ରଜ ଉତ୍ସବ।
ମହାଦେବ।
ମହାଦେବ ଯୋଉଟା ଅଛି।
ଏ ରୋଡ଼ଟାକ ଭାଇ ଏପଟକୁ ଟିକେ ବୁଲା।
ଏପଟେ ହଉଛି ନଈବନ୍ଧ ରୋଡ।
ଆମର ଗାଁ ରୋଡ ଏଇଟା ନଈବନ୍ଧ।
ଏଇଟା କେତେ କିଲୋମିଟର ଭାଇ ପୁରା?
ପାଖାପାଖି 3 କିଲୋମିଟର।
ଏଇଠି ପାଖାପାଖି 3 କିଲୋମିଟର।
ଆଚ୍ଛା।
ମାସେ ତଳେ ଆପଣ ଯୋଉ କେସଟା ହେଇଥିଲା ଆମର, ଯୋଉ ପୁଅ ମାରିକି ଫୋପାଡ଼ି ଦେଇଥିଲେ ଯୋଉ ଝିଅକୁ, ସେ ଏଇଠୁ ଜଷ୍ଟ 30 ମିଟର ଆଗରେ, 30 ଫୁଟ ଆଗରେ, ଏଇଠି ବାଁ ପଟକୁ।
ଆଚ୍ଛା ଆଚ୍ଛା ଆଚ୍ଛା, ଥିଲା ନା?
ଆପଣ ଯୋଉ ମାସେ ତଳେ ଯୋଉ ଏବେ ଯୋଉ କେସଟା ହେଇଥିଲା, ହଁ, ଏବେ ଯୋଉ କେସଟା ଧଉଳି ଏରିଆରେ ହେଇନଥିଲା, ତମେ ୟୁଟ୍ୟୁବ ମାରିକି ଦେଖୁନ ସାଙ୍ଗେ ସାଙ୍ଗେ, ମାସେ ତଳର ନ୍ୟୁଜ୍।
ଆଚ୍ଛା ଭାଇ, ଟିକେ ଦେଖିଲ, ଦେଖିଲ, ଲାଇଟ୍ ଟିକେ ଦେଖିଲ ଏପଟକୁ।
ନା, ଲିଙ୍ଗିପୁର କେସ୍ ଏଇଟା।
ନା, ଏଇଠି।
ଭାଇମାନେ ଦେଖୁଥିବେ, ଏଇଟା ହେଉଛି ରୋଡ଼, ଏଇଟା ହେଉଛି ଯେଉଁ ଦୟା ବ୍ରିଜ ରୋଡ଼, ଦୟା ବ୍ରିଜ ନଦୀଟା। ଆମେ ଆସିକି ଜାଗାରେ ପୁରା ପହଞ୍ଚି ଯାଇଛୁ।
ଅଶୋକ।
ସେପଟେ କ'ଣ କିରେ? ଷଣ୍ଢଟା, ଷଣ୍ଢ ତ ସେ ଷଣ୍ଢ ଆଉ ନା, ଆମେ ଷଣ୍ଢକୁ ଦେଖିକି ଭୟ କରିଗଲାଣି।
ନାଇଁ।
ଧଳା ଷଣ୍ଢ ସେ ଶିବଙ୍କର ଆଉ।
ବାବା ଅଛନ୍ତି ମାନେ ଷଣ୍ଢ।
ବାବା ଆମ ପାଖରେ ଅଛନ୍ତି।
ମିଟର ଭୈରବେଶ୍ୱର ମନ୍ଦିର।
ଆଚ୍ଛା।
ସେଥିପାଇଁ ଲୋକ ଟିକେ ଲୋକାଲ ଲୋକ ଭୟ କରନ୍ତି।
ଦେଖିପାରୁଥିବେ ଭାଇମାନେ କୋଉ ଭାଇମାନେ, ଆମେ ଟୋଟାଲି ଚାରିପଟ ଯାକ ଏକ୍ସପ୍ଲୋର କରୁଛୁ। ସେପଟେ ତିନି ଚକିଟା, ଯୋଉ ତିନି ଚକି ମାନେ ରୋଡ଼, ତିନି ଚକି ରୋଡ଼ କ୍ରସ୍ କରିକି ଏବେ ଯାଉଛୁ ଭୈରବେଶ୍ୱର ଯୋଉ ମହାଦେବ ଅଛନ୍ତି ସେପଟେ, ସେଇ ରୋଡ଼ରେ ଯାଇକି ଆମେ ପୁରା ଉଠିବୁ ପୁରା ଧଉଳିର ମେନ୍ ରୋଡ଼ ଉପରେ ନା। ଚଲା ଭାଇ। କ'ଣ ଭାଇ ଦେଖାଉଛନ୍ତି, ଗୋଟେ ସାଉଣ୍ଡ ହେଉଛି କ'ଣ?
ହଁ, ରୁହ, ଇଏ ବି ସେଇ ସୁନସାନ ଏରିଆ। ସାଉଣ୍ଡ ହେଲା?
ହଁ, ସାଉଣ୍ଡଟା ଶୁଣୁନା।
ରହିଥା ରହିଥା। ଭିତରେ ନା?
ଆକ୍ଚୁଆଲି ଏଇ ଜାଗାଟା ହେଉଛି ସେଣ୍ଟର ଜାଗାଟା। ସେ ଯୋଉଠି ଭିଡ଼ିଓ କରିଥିଲେ ସେ ଜାଗା ନୁହଁ, ଆମେ ଯୋଉଠି ଛିଡ଼ା ହେଇନଥିଲେ ପ୍ରପର, ସେଇ ଜାଗାଟା ହେଉଛି ସେଣ୍ଟର ଜାଗାଟା।
ଆଚ୍ଛା ଆଚ୍ଛା ଭାଇ, ଗାଡ଼ି ଲାଇଟ୍ ଲଗା।
ସେଇ ଜାଗାଟାକୁ
ଓ, ଏଇ ସେଇ ବାଉଁଶ।
ଭାଇ, ଗାଡ଼ି ଲାଇଟ୍ ଲଗା, ଲାଇଟ୍ ଲଗା, ଗାଡ଼ି ଲାଇଟ୍, ବାଇକ୍ ଲାଇଟ୍ ଲଗା। ଆଚ୍ଛା।
ଏଇ ଯୋଉ ବାଉଁଶ ବୁଦା କହୁଛ, ସେଇ ବାଉଁଶ ବୁଦା ଆସୁନା, ଆମେ ବି ଯିବା। ରାଜକୁମାର ଭାଇ ଯୋଉ ବାଉଁଶ ବୁଦାଟା ଦେଖେଇଥିଲେ, ରାଜକୁମାର ଭାଇ ଯୋଉ ବାଉଁଶ ବୁଦାଟା ଦେଖେଇଥିଲେ, ସେଇ ବାଉଁଶ ବୁଦା ହଉଛି ଏଇ ଗୋଟିକ।
ମୋବାଇଲଟା ଥିଲା, ମୋବାଇଲଟା ଥିଲା।
ହଁ, ଆମେ ତ ବର୍ତ୍ତମାନ ଟାଇମିଂ ବି ଦେଖାଉ ଭିଉଅର୍ସ ମାନଙ୍କୁ। ଆମେ ବି ଠିଆ ହେଇଛୁ ରାସ୍ତାରେ, କୋଉ ଭୂତ କିମ୍ବା କୋଉ ପ୍ରେତ ଆସୁଛି ଆମେ ବି ଟିକେ ଦେଖୁ।
ଦେଖିପାରୁଥିବେ ଭାଇମାନେ, ସେ ବାଉଁଶ ବୁଦା, ଏଇ ବାଉଁଶ ବୁଦା। ଆଉ ସେମାନେ ତ କ'ଣ କାରରେ ସବୁ ଦେଖଉଥିଲେ ନା କଣ ଭାଇ?
ହଁ।
କାର ଭିତରେ ରହି।
ଲୋକାଲ।
ଆମେ ତ ପୁରା ଚାଲିକି ରହୁଛୁ। ଆମର ତ ଦେଖ ଗଜରାଜ ଆଉ ଦିଟା ବାଇକ୍।
ଗଜରାଜକୁ ଆମର
ଆଉ ଷଣ୍ଢ, ଗଜରାଜକୁ ଷଣ୍ଢ ଦି ଜଣ ଠିଆ ହେଇଛନ୍ତି। ତା ଲାଇଟ୍ରେ ଆମେ ଭିଡ଼ିଓ ଏକ୍ସପ୍ଲୋର ବା ଟୋଟାଲି ଜାଗାଟାକୁ ଏକ୍ସପ୍ଲୋର କରୁଛୁ। କିନ୍ତୁ ସାଉଣ୍ଡ ହେଉଛି, ଅଛି ପର୍ଟିକୁଲାର ଭାଇ, କିଛି ବି ଅଛି, ସ୍ପିରିଟ୍ କିଛି ଅଛି, କିନ୍ତୁ ସାଉଣ୍ଡ ଫାଉଣ୍ଡ ହେଉଛି।
ସ୍ପିରିଟ୍ ଆପଣ ଯଦି ଭାବିବେ ସେମିତି ତାହେଲେ ହେଇଥିବ। ଆମେ ଯଦି ଭାବିବା ସେଇଟା ନେଗେଟିଭ ସ୍ପିରିଟ୍, ସେଇଟା ନେଗେଟିଭ ହେଇଥିବ। ଆମେ ଯଦି ପଜିଟିଭ ଭାବିବା, ସେଇଟା ପଜିଟିଭ ହେଇଥିବ।
ସେଇଟା ପଜିଟିଭ ଭାଇମାନେ, ଗୋଟେ ଜିନିଷ କ'ଣ, ମାନେ ଆପଣମାନେ ଆସୁଛନ୍ତି, କିଛି ବି କେଉଁ ସାଉଣ୍ଡ ହେଲା, ସେମିତି ନେଗେଟିଭ୍ ଭାବିଲେ ସମସ୍ତେ ଭୟ କରିବେ। ସବୁ ଜିନିଷଟାକୁ ନେଗେଟିଭ୍ ନିଅନ୍ତୁ ନାହିଁ। ଆପଣ ସେମିତି ଷ୍ଟ୍ରଙ୍ଗ ଯଦି ହେଇଥିବେ, ଆସନ୍ତୁ ଏ ଜାଗାକୁ। ଆମେ ବି ଯଦି ଆସିଛୁ, ଏ ଜାଗାକୁ ଆସିପାରିନଥାନ୍ତୁ, କେବଳ ଏ ଭାଇମାନଙ୍କ ପାଇଁ ଆସିକି ପହଞ୍ଚିଛୁ। ଭାଇମାନେ ଆମକୁ ବହୁତ ହେଲ୍ପ କଲେ, କହିଲେ କି ଭାଇ ଆସ ଯିବା, ଭୂତ ସତରେ ବାହାରୁଛନ୍ତି କି ମିଛରେ ବାହାରୁଛନ୍ତି। ସେଥିପାଇଁ ଭାଇମାନେ ପୁରା ଆସିଛନ୍ତି।
ଭୂତ ନାହାନ୍ତି, ଟିକେ ଏକୁଟିଆ ଆସିଲେ ଭୟ ଲାଗିବ।
ହଁ, ଏକୁଟିଆ ଆସିଲେ ଭାଇ ନିହାତି ଭୟ ଲାଗିବ।
ଲାଇଟ୍ ବନ୍ଦ କରନା, ଲାଇଟ୍ ବନ୍ଦ କରି ଠିଆ ହଉନା ଆଉ।
ଲାଇଟ୍ ବନ୍ଦ କରିଦେବା?
ହଁ, ବନ୍ଦ କରୁନ କ'ଣ?
ଲାଇଟ୍ ବନ୍ଦ କରିଦେବା ତାହେଲେ। ଭାଇ କହୁଛନ୍ତି ଲାଇଟ୍ ବନ୍ଦ କରିକି ରହିବା ରାତିରେ। ଯାହା ବି ହେଲେ ଭାଇ ଟିକେ ଟାଇମ୍ଟା ଭାଇ ଦେଖି ଦିଅନ୍ତୁ।
ଟାଇମ୍ ବି ଭାଇକି ଦେଖେଇ ଦିଅ। 1:28।
1:28 ଟାଇମ୍ରେ ଆମେ ଏ ଜାଗାରେ ଯେଉଁଟା ପର୍ଟିକୁଲାର ପଏଣ୍ଟ, ସେ ପୁଣି ଆଗରୁ ପର୍ଟିକୁଲାର ପଏଣ୍ଟରେ ଆମେ ବୁଲୁଛୁ। ଗୋଟେ ବାଇକ୍ରେ ଯେଉଁ ଆମ ଗଜରାଜର ଲାଇଟ୍ ଲଗା ହେଇଛି, ବାଇକ୍ର ଲାଇଟ୍ ବନ୍ଦ ହେଲା, ଆମେ ଛିଡ଼ା ହେଇଛୁ। ସାଉଣ୍ଡ ତ ବନ୍ଦ ହେଇଗଲା।
ପ୍ରପର ବାରହା ମାନଙ୍କ ପାଇଁ ବି ଅସୁବିଧା ଜାଗାଟା, ଆଟାକ୍ କରିବେ। ଏଇଠି ଭୂତମାନେ ଜଣେ ଦି ଜଣ ଆଇଲେ ବି ପ୍ରେସର ଫିଲ୍ କରିବେ। ଆମେ ଆସିଛି ଚାରି ପାଞ୍ଚ ଜଣ, ସେଥିପାଇଁ ଜଣା ପଡୁନି କିଛି। ଗୋଟେ ଜୋସରେ ଆସୁଛୁ, ଆମେ ତ ଖୁସି ବାସିରେ ଆସୁଛୁ। ଯେମିତି ଗୋଟେ ଭିଡ଼ିଓ ନାହିଁ କି ଜୟ ଜଗନ୍ନାଥ, ସାଙ୍ଗେ ସାଙ୍ଗେ ଭାଇ ବାହାରିଲି, ଘଣ୍ଟେ ଭିତରେ ପହଞ୍ଚିଲୁ ଧଉଳି ଏରିଆରେ।
ଜୟ ମାନେ ଭାଇମାନେ କ'ଣ କହିଲେ, ଆମେ ତିନି ଜଣ ଆସିଥିଲୁ ଆଉ ଏ ଭାଇମାନେ ଏପଟକୁ ଆସ ଭାଇ।
ଦୋକାନ ବନ୍ଦ କରିକି ଆସୁଛୁ।
ସେ ଲାଇଟ୍ଟା ଲଗେଇଲୁ, ବାଇକ୍ ଲାଇଟ୍ଟା ଲଗା। ଭାଇମାନେ ଏତିକି ଏ ଦି ଭାଇକି ମୁଁ ବହୁତ ମାନେ କ'ଣ କେତେ ଧନ୍ୟବାଦ ଦେବି ମୁଁ ନିଜେ ବି ଜାଣିପାରୁନି। ଭାଇମାନଙ୍କ ପାଇଁ ଆମେ ଆଜି ଏଠିକି ଆସି ପହଞ୍ଚିଛୁ। ଟୋଟାଲି ଧଉଳିର ଚାରିପଟ ଏକ୍ସପ୍ଲୋର କଲୁ। ଆଉ ଏମିତି ଅଛି କିଛି ଏରିଆ, ଭାଇ କହିବା କଥା କି କିଛି ଏରିଆ ଅଛି ଭାଇ।
ଆହୁରି କିଛି ଏରିଆ ବି ଅଛି। ନା, ଆମେ ବି ଯୋଉ ଲୋକେସନରେ ଅଛେ ପ୍ରପର ଏଇ ଲୋକେସନ ବି ସେଇ ଭୟ, ଯୋଉ ଭୟାନକ ଘଟଣା ବି ହେଇଛି ଏଇ ଲୋକେସନରେ।
ଭୟାନକ ଯୋଉ ଘଟଣା ଆପଣମାନେ କହୁଛନ୍ତି, ସେଇଟା ଏଇ ଲୋକେସନ
ହେଇଛି, କିନ୍ତୁ ଲୋକାଲ ଲୋକ ସେମିତି କିଛି ଫିଲ୍ କରିନାହାନ୍ତି।
ଲୋକାଲ ଲୋକ ସେମିତି କିଛି ଫିଲ୍ କରିନାହାନ୍ତି, କିନ୍ତୁ ୟୁଟ୍ୟୁବର ଯୋଉ ଭାଇମାନେ କହୁଛନ୍ତି, ସେମାନେ କିନ୍ତୁ ପୁରା ପ୍ରକୃତରେ ବହୁତ ବଡ ଇସ୍ୟୁ କରୁଛନ୍ତି।
ୟୁଟ୍ୟୁବର ତ ବହୁତ issue କରୁଛନ୍ତି, ବଡ issue କରୁଛନ୍ତି।
ଛୋଟିଆ ଜିନିଷଟାକୁ ୟୁଟ୍ୟୁବର
ଆକ୍ଚୁଆଲି ସେଇଟା କିଛି ନୁହଁ। ସେମିତି କିଛି ନାହିଁ।
ଆମେ ତ ବିନା ମେସିନରେ ବି ଆସେ।
ଆମ ପାଖରେ ତ ମେସିନ୍ ନାହିଁ, କିଛି ନାହିଁ।
ମୋବାଇଲ 2-4 ଘଣ୍ଟା ଲାଇଟ୍ ଗୋଟାଏ ଧରିକି
ଦେଖନ୍ତୁ।
ପୁରା ଫାଙ୍କା।
ହାଫ୍ ପ୍ୟାଣ୍ଟ ହାଫ୍ ପ୍ୟାଣ୍ଟ। ଆଉ ମୋର ତ ଜାଣିଥିବେ ଏଇଟା ବ୍ୟାଗଟା କୋଉ ବ୍ୟାଗ? କ୍ୟାମେରା ବ୍ୟାଗ।
ଆମେ ତ ଦୋକାନ ବନ୍ଦ କରିକି ଆସୁ, ଦେଖିଛୁ।
ଆଉ ଭାଇ ତ ଦୋକାନ ବନ୍ଦ କରିକି ଆସିନି, ଆପଣମାନଙ୍କୁ ସବୁ ଦେଖେଇଛି। ଆଉ ଜାଗାରେ ପୁରା ଆସି ପହଞ୍ଚି ଯାଇଛୁ। ଆଉ ଲୋକମାନେ ପ୍ରପର ଜାଗା ଏଇଟା ନା?
ଇଏ କିନ୍ତୁ proper ସେଇ ଜାଗାଟା।
ଏଇଟା ପ୍ରପର ଜାଗା, ଏଇଟା ସେଇ ବାଉଁଶ ବୁଦା ଯୋଉ ଆପଣ କହୁଛନ୍ତି ସମସ୍ତେ।
ମୁଁ ଯୋଉଠି କହିଲି ଗୋଟେ କେସ୍ ହେଇଥିଲା, ଆକ୍ସିଡେଣ୍ଟାଲ କେସ୍।
ଆଚ୍ଛା ଆଚ୍ଛା
ସେଇ ଜାଗାରେ ଇଏ କେତେ ପାଖାପାଖି 40 ଫୁଟ ଖଣ୍ଡେ ହବ ବର୍ତ୍ତମାନ, ଯଦି ଜଙ୍ଗଲକୁ ଦେଖିବା।
ଜଙ୍ଗଲକୁ ଦେଖିବା।
ଆମେ ସେ ଜାଗାରେ ଛିଡ଼ା ହେଇଥିଲୁ।
କେତେ ଲୋକ ଭାଇ ମରିଥିଲେ ଏଠି?
ନାଇଁ, ସେଇ ଜଣେ, ମୋ ଜାଣିବାରେ ସେଇ ଜଣେ।
ହଁ।
ଆଗରୁ କ'ଣ ହେଇଥିବ କ'ଣ ନାହିଁ ମୁଁ ଜାଣିନି।
ନା, ଜଣେ।
ମୋ ଜାଣିବାରେ ସେଇ ଜଣେ, କିନ୍ତୁ ମୁଁ ଆସିକି ନିଜେ ଦେଖିଛି କଙ୍କାଳ ଝୁଲୁଥିଲା।
ଦେଖିଛ ପୁରା ନା?
ଝୁଲିଥିଲା କ'ଣ ପଡ଼ିଥିଲା, ଆଉ ସିଏ ପାଖାପାଖି 2 ମାସ ଖଣ୍ଡେ ସରିକି କିଛି
କଣ ସାଉଣ୍ଡ ହେଲା?
ନାଇଁ, ସିଏ ସାଉଣ୍ଡଟା ହେଲା ସେ ବାଉଁଶ ବୁଦା ଭିତରେ ହେଲା।
ନାଇଁ, କ'ଣ ସାଉଣ୍ଡ ହେଲା ଭାଇ?
ଆସ ଟିକେ ଦେଖିବା କ'ଣ ସାଉଣ୍ଡ।
ନାଇଁ ଭାଇ, ଗୋଟେ ସାଉଣ୍ଡ ହେଲା। ଜୟ ମା ମଙ୍ଗଳା ମାଲୋ ମା। ନାଇଁ, କିନ୍ତୁ ଭାଇ ସାଉଣ୍ଡ ହେଇଛି।
ହେଇଛି। ଯିଏ ବି ମା ଭଉଣୀ କି ଭଗବାନ ଯିଏ ବି ବାହାରୁଛ କି ଭୂତ ପ୍ରେତ ଯିଏ ବାହାରୁଛ, ଆପଣମାନଙ୍କର କିଛି ଆମେ କ୍ଷତି ଚାହୁଁନୁ।
ଭୁଲ ତ ଜାଗାକୁ ପଳେଇ ଆସିଛେ।
ଆମେ ଭୁଲରେ ଆସିଛୁ, ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛୁ। ଆମର ଆପଣମାନେ କିଛି କ୍ଷତି କରନ୍ତୁ ନାହିଁ, ଆମେ ବି ଆପଣମାନଙ୍କର କିଛି କ୍ଷତି କରିବାକୁ ଆସିନାହୁଁ। ଆସ ଯିବା ଭାରି, ଆଉ ଏଠି ରହିବାନି ଭାଇ।
ଆଉ ଚାଲ।
ନାଇଁ, ଆଉ ରହିବାନି।
ଆଉ କିଛି ଜାଗା ଅଛି ବୁଲେଇକି ଦେଖ, ଗୋଟାଏ ଭିଡ଼ିଓରେ ତମେ ପାରିବନି।
ନାଇଁ, ଆଉ ଗୋଟେ ଆସିବା ନେକ୍ସଟ ଟାଇମ୍।
ନେକ୍ସଟ ଟାଇମ୍ ଆସିବା, ଚାଲ।
ଭାଇମାନେ, ମାନେ ସିରିୟସଲି କହୁଛି।
ଅଛି, ସେମିତି କିଛି ଜାଗା ଅଛି ଧଉଳି ପୁରୁଣା ରୋଡ ଆମର ଯୋଉଟା ଅଛି, ପ୍ରପର ଯୋଉ ଜାଗାରେ ଆକ୍ସିଡେଣ୍ଟ ବହୁତ ହେଇଛି, ସେ ଜାଗା ବି
ଧଉଳିର ଯୋଉ ପ୍ରପର ଜାଗା ଯୋଉ ମାନେ ପୁରୁଣା ରୋଡ ଗୋଟେ। ଆକ୍ସିଡେଣ୍ଟ ହେଇଛି ଯୋଉଠି, ସେଇଠିକି
ସେ ଜାଗାକୁ ଆପଣମାନଙ୍କୁ ଗଲେ ବି ଟିକେ ଯାହା ବି
feel ହବ। କିଛି ଫିଲ୍ ହବ।
ହଁ, ସେଠି ଗଲେ ବି ଆମେ ଭିଡିଓରେ ବି ଦେଖେଇ ପାରିବା କିଛି
ଆଉ ଜଣେ ଦି ଜଣ extra ଦରକାର।
ଆଚ୍ଛା।
ଆମ ଲୋକାଲ ପିଲା ଏକ୍ସଟ୍ରା ଦି ଜଣ ଖଣ୍ଡେ ଦରକାର।
ଆଡ଼ିକି ଆସ। ଆଚ୍ଛା ଭାଇ, ତାହେଲେ ଆମେ ତିନି ଚାରି ଜଣ କୋଉଦିନ ଗୋଟେ ଆପଣ ଲୋକାଲ ପିଲା ଆସନ୍ତୁ। ଭାଇ, ପଛକୁ ଆସ, ଲୋକାଲ ପିଲା ଆସନ୍ତୁ।
ପର୍ଟିକୁଲାର ସେ ଲାଇଟଟା ବି ଦେଖାଅ, ଯୋଉ ଲାଇଟଟାକୁ ଦେଖଉଥିଲେ, ଯୋଉ ରେଡ୍ କଲର ଲାଇଟଟା, ସେ ଲାଇଟଟାକୁ ଦେଖାଅ।
ଆଚ୍ଛା।
ସେଇଟାକୁ ସମସ୍ତେ ଯୋଉ
ଭାଇମାନେ ଦେଖନ୍ତୁ।
ଏଇଟା ଆମର ସୋଲାରର ଲାଇଟ୍।
ରଖ, ବନ୍ଦ କର, ବନ୍ଦ କର। ଭାଇମାନେ, ରେଡ୍ କଲର ଲାଇଟ୍ଟା ଯୋଉ ଦେଖଉଥିଲେ, ସେ ଲାଇଟ୍ଟା ଦେଖନ୍ତୁ। ଆମେ ପୁରା ସେଣ୍ଟର ଜାଗାରେ ଅଛୁ।
କରିଛନ୍ତି ଆସି କିଛି।
ହଁ।
ସବୁ ଭିଡିଓ ତ
ଭିଡ଼ିଓ ମାନେ ଅଲଗା ପ୍ରକାର ଭିଡ଼ିଓ, ପୁରା ଭୟ କରିଯିବ। ମୁଁ ଭାଇ ରାତିରେ ଗଜରାଜକୁ ଧରିକି ଭଡ଼ା ଆସେ, ରାତି 12ଟା ନାହିଁ, ଗୋଟେ ନାହିଁ ଭାଇ, ପାନ୍ଥ ନିବାସ ଉପରେ ନୁହଁ କି? ପାନ୍ଥ ନିବାସ ଉପରେ ରୋଷେଇ କରିଛୁ, କିନ୍ତୁ ବାରହାକୁ ଦେଖିଛି। ରାତି 2ଟାରେ ବାରହାକୁ ଦେଖିକି ମୁଁ ଡରିଗଲି, କାରଣ ଭୁସବାସ ସବୁ ପାର୍କରୁ ଏପଟକୁ ବାହାରିକି ଗଲେ, କିନ୍ତୁ ଏମିତି କିଛି ଦେଖିନି। ଠିକ୍ ଅଛି ଭାଇମାନେ, ଆମେ ଏବେ ଯାଉଛୁ। ଏ ଯେଉଁ ସାଉଣ୍ଡଟା ହେଲା, ଆମକୁ ଟିକେ ଭୟ ଫିଲ୍ ହେଲା। ସେମିତି କିଛି ନାହିଁ ଯେ ଆମେ ଡରିକି ପଳଉଛୁ, କିନ୍ତୁ ଟିକେ ମନ ଭିତରେ ଟିକେ ଇଏ ରହିଲା, କିନ୍ତୁ ସାଉଣ୍ଡ ଗୋଟେ ହେଇଛି।
ଭାଇ ତ ସିନ୍ଦୁର ଫିନ୍ଦୁର ମାରିକି ଆସନ୍ତି।
ନାଇଁ ଭାଇ, ଆମେ ଆସିଛୁ ମାଆଙ୍କ ପାଖକୁ। ଭିଡ଼ିଓ ଆପଣ ଯେତେବେଳେ ପଡ଼ିବ ଦେଖିବେ। ଆଗ ଆମେ ମାଆଙ୍କ ପାଖକୁ ଯାଇକି ମୁଣ୍ଡିଆ ମାରିକି ଆସୁଛୁ। ଯୁଆଡ଼େ ବି ଯାଉ ଭାଇ, ମାଆଙ୍କ ପାଖରେ ଦୁଃଖ ଜଣ, ମା ଯାଉଛୁ, ତୁ ଆମ ସାଙ୍ଗରେ ଚାଲେ।
ଛକ ଉପରେ ଥଣ୍ଡା ପାଣି ପିଇକି।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ମନ୍ଦିର ପାଖରେ।
ଇଏ ହଉଛି ମନ୍ଦିର।
ପୁରା ମନ୍ଦିର, ବୈରାଗେଶ୍ୱର ମନ୍ଦିର ପାଖରେ ପହଞ୍ଚିଲୁ।
ଇଏ ଆମର ନଈ ପଟା।
ଏଟା ହଉଛି ନଈ ପଟା, ଦେଖିପାରୁଥିବେ। ଟିକେ ସ୍ଲୋ କର ନଈ ପଟା ଭାଇ, ଟିକେ ସ୍ଲୋ କର ନଈ ପଟା। କ୍ୟାମେରା ବୁଲାଅ, ଏ ସରି, ଲାଇଟ୍ ବୁଲାଅ।
ପାହାଚ ହେଇଛି, ଦେଖେଇ ପୁରା ନଈପଟା।
ଦେଖିପାରୁଥିବେ ଭାଇମାନେ, ପୁରା ନଈ ପଠାରେ ରହିଲୁ ଆମେ। ଦେଖିପାରୁଥିବେ, ଏଇଟା ନଈ ବନ୍ଧ, ନଈ ପଠା, ଚାଖୁଣ୍ଡା ଗଛ ହେରିକା। ନଈ ତ ଦେଖିପାରୁଥିବେ ଆପଣ, ରାତିରେ ଦେଖାଯାଉନଥିବ, ଲାଇଟ୍ କମ୍ ଅଛି। ଏଇଟା ବୈରାଗେଶ୍ୱର ମନ୍ଦିର ଏପଟେ ଅଛି। ଯିବା ଚାଲନ୍ତୁ, ଟୋଟାଲି ଭିଡ଼ିଓ ଏକ୍ସପ୍ଲୋର ହେବ। ଭାଇ ଚାଲ।
ଇଏ ଆମର ବୈରାଗେଶ୍ୱର ଠାକୁରାଣୀ, ଇଏ ଆମର ପୁରୁଣା ଦୋକାନ।
ଆଜ୍ଞା, ସେଠି ଗୋଟେ କ'ଣ ଗୋଟେ ଆଖିଟା ମିଟି ମିଟି କରୁଛି ନା କ'ଣ?
ହଁ।
ଏଇଟା ବଣବା ବଣବା ବୋଧେ।
କଣ କଣ କହିଲେ, ଇଏ ଆମ ବୈରାଗେଶ୍ୱର ମନ୍ଦିର।
ମନ୍ଦିର ଅଛି, ଆଉ କିଛି ଅସୁବିଧା ନାହିଁ, ଦେଖିପାରୁଥିବେ।
ଫେମସ୍ ମନ୍ଦିର ଯେ।
ଆଉ ବୈରାଗେଶ୍ୱର ମନ୍ଦିର ଭାଇ।
ପାତାଳ ପୁରୀ।
ଆଉ
ଲିଙ୍ଗରାଜ ପରେ କୋଉଟା ଏଠି ଫେମସ୍ କହିବ ଆମ।
ହଁ, ଦେଖିପାରୁଥିବେ ଭାଇମାନେ, ବୈରାଗେଶ୍ୱର ମନ୍ଦିର।
ପୁରୁଣା ମନ୍ଦିର ଇଏ, ଆଜିକାଲିକା ମନ୍ଦିର ନୁହଁ।
ରଖ ଭାଇ।
ଦେଖେଇଦିଅ ଭାଇ।
ଭାଇମାନେ ଦେଖିପାରୁଥିବେ ବୈରାଗେଶ୍ୱର ମନ୍ଦିର, ବୈରାଗେଶ୍ୱର ମନ୍ଦିର ଆମେ ଆସି ପହଞ୍ଚିଗଲୁ। ପ୍ରଭୁଙ୍କୁ ଟିକେ ଏଇଠି ପ୍ରଣାମ କରିଦେଉଛୁ। ପ୍ରଭୁ ହର ହର ମହାଦେବ। ଆମେ ଏବେ ଯାଉଛୁ, ଟୋଟାଲି ରୋଡ଼ଟା ଏକ୍ସପ୍ଲୋର କରିକି ଆମେ ଯିବୁ। ଠିକ୍ ଅଛି, ଚାଲ ଭାଇ।
ବର୍ତ୍ତମାନ ଆମେ ଧଉଳିକି ପୁଣି ଇଏ ଖଟୁଆପଡ଼ାକୁ ରାସ୍ତା, ଗୋଟେ ଗାଁ ଅଛି ଭିତରକୁ।
ଆମେ ବର୍ତ୍ତମାନ ପାଇଁ ଭାଇମାନେ ଧଉଳିକି, ଏଇଟା ତ ଆପଣମାନେ ଜାଣିଥିବେ, ଭୋଜି ଫୋଜି ସବୁ କରନ୍ତି।
ଏଇଟା ପିକନିକ୍ ପ୍ଲେସ୍ ହେଇଗଲା ଆଉ।
ଯୋଉଠୁ ବାରହା ରୋଡ ଷ୍ଟାର୍ଟିଂ।
ଏଟାକୁ ଭାଇ ଆଡ଼ିକି ଭୂତ ପ୍ରେତ ନାହିଁ, ଏପଟେ ଖାଲି ବାରହା ବାରହା ରୋଡ଼ ଏଟା ଷ୍ଟାର୍ଟିଂ ହେଲା।
ଆମେ କହିପାରିବାନି, ଭୂତ ପ୍ରେତ ଅଛି, ୟାଙ୍କର ବି ବହୁତ ଡେଞ୍ଜରିୟସ୍ ଜାଗା ଇଏ।
ଦେଖିବା। ଆଚ୍ଛା।
ଗୋଟେ ଭୋଜି ପ୍ଲେସ୍ ଯୋଉଟା ଦିନ ବେଳା, ସେଟା ଭୋଜି ପ୍ଲେସ୍।
ଏଇଟା ଭାଇ କୋଉ ମନ୍ଦିର?
କୋଉଟା କହିଲେ?
ଏଇଟା?
ଏଇଟା ହଉଛି ଆମର କି ମଠ?
ମଠ ନା? ଆଚ୍ଛା।
ଦେବେତା ମଠ।
ଆଚ୍ଛା, ଏଠି କିଏ ବାବା ରହୁଛନ୍ତି?
ନାଇଁ, କିଏ ରହୁନାହାନ୍ତି, ଆଗରୁ ରହୁଥିଲେ।
କାଳୀ ବାବା, କାଳୀ ବାବା ରହୁଛନ୍ତି।
ଇଏ ବହୁତ ଡେଞ୍ଜରିୟସ୍ ଜାଗା ଥିଲା। ଏଇ ଯୋଉ ରୋଡଟା ଯାଇଛି, ଗୋଟେ ବହୁତ ବଡ଼ ଜଙ୍ଗଲ ଅଛି, ଆମ୍ବ ବଗିଚା।
ଆଚ୍ଛା ଆଚ୍ଛା
ଇଏ ବି ବହୁତ ବଡ଼ ଡେଞ୍ଜର ଜାଗା।
ଏଇ ଭିତରଟା ନା?
ଇଏ 2 ନମ୍ବର ଉଠିବ ଆଉ।
ହଁ ଭାଇ, ଏଇଟା କିଏ ପାଣି ଏରା ପଡୁଛି କଣ? ବାରା ବାରା ନା କଣ?
ଏ ଷଣ୍ଢ ଫଣ୍ଡ ବି ଯାଉଛନ୍ତି ନା। ଉଠି ଭାଇ।
ଦୁନ ଏକ ନମ୍ବର ଲଗଉନ ଭାଇ, ମାନେ ଗାଡ଼ି ଉଠୁନି ଆମର, ଏକ ନମ୍ବର ଲଗେଇକି ଉଠୁନି ଗାଡ଼ି।
ଡେଞ୍ଜରିୟସ୍।
ଏଭଳିଆ ଡେଞ୍ଜରିୟ ରୋଡ଼, ମାନେ ଗାଡ଼ି ଉଠୁନି। ଦେଖିପାରୁଥିବେ କୋଉଭଳିଆ ଡେଞ୍ଜରିୟ ରୋଡ଼। 2 ନମ୍ବର ଲଗା ଏଥର।
ଆଖିଟା ରହିଗଲା ଭଳିଆ ରେଲ୍ କରିଦଉଛି। ମୋ ଗାଡ଼ିଟା ଦେଖିବି ଏଇନା ଡରିବି।
ଦେଖିପାରୁଥିବେ ଭାଇମାନେ, ଆମେ ଆଜି ଧଉଳିର ମେନ୍ ରୋଡ଼ରେ ପହଞ୍ଚିଗଲୁ। ଦେଖିପାରୁଥିବେ, ପୁରୁଣା ମାନେ ଧଉଳି ପାହାଡ଼ରୁ ଏମିତି ବୁଲି ବୁଲି ଏମିତି ଆସିଲୁ। ପୁରା ଚାରିପଟ ଜାଗା ଆମେ ବୁଲିଲୁ, ନଈ କୂଳ ଦେଇକି, ଭୂତର ଯୋଉଟା ମେଜର ପଏଣ୍ଟ ବୁଲି ବୁଲି ଏବେ ଚାଲିଲୁ। ଯୋଉ ରୋଡ଼ରେ, ଏ ରୋଡ଼ରେ ତ ଆସିନୁ, କିନ୍ତୁ ଏ ରୋଡ଼ରେ ଯାଉଛୁ, କୋଉଠି ବାହାରୁଛୁ ଆପଣମାନେ ଜାଣିପାରିବେ।
ଏଇ ଜାଗାରେ ଜଣେ ସୁଇସାଇଡ୍ କରିଥିଲା।
ମୁଁ ଦେଖେଇଲି।
ଆଚ୍ଛା, ଏ ଜାଗା ନା?
ହେଇଗଲାଣି ଏଇ 2-3 ବର୍ଷ ତଳେ। ସେଠି ଗୋଟେ କ୍ରାଫ୍ଟ ବଜାର ବୋଲି ଗୋଟେ ବଜାର ଅଛି ଛୋଟିଆଟା।
ହଁ, ହଁ, ହଁ।
ଚାଲୁନାହିଁ, କିନ୍ତୁ ସେ ଜାଗାରେ ସୁଇସାଇଡ୍ କରିଦେଲା ଏ 2 ବର୍ଷ ହେଲାଣି ଅଛି। ଆଉ ଗୋଟେ ଭିଡ଼ିଓ କର, ଦେଖେଇବି।
ଆଚ୍ଛା, ହଉ।
ସେ ଜାଗାରେ ସୁଇସାଇଡ୍ କରିଦେଲା ସେ ଏବେ 2 ବର୍ଷ ହେଲା। ରସି ଲଗେଇ। ଇଏ ଗୋଟେ ସଙ୍କଟେଶ୍ୱର ମନ୍ଦିର, ଆମର ଶିବ ମନ୍ଦିର।
ଭାଇମାନେ, ଆପଣମାନେ ତ ଧଉଳି ଆସୁଥିବେ ମନ୍ଦିରରେ, ସଙ୍କଟେଶ୍ୱର ମହାଦେବ ମନ୍ଦିର ଆପଣମାନେ ଜାଣିଛନ୍ତି।
ବାମ ପଟେ ଆମର କଳା ପାହାଡ଼ ଦେଖା ତ ଯାଉନଥିବ। କଳା ପାହାଡ଼ ବହୁତ ବଡ଼ ପାହାଡ଼ଟା। ଇଏ ଆସିଗଲା ପାର୍କ। ବର୍ତ୍ତମାନ ପାର୍କ ରୋଡ଼ ପଳେଇ ଆସିଲା। ହଁ, ୟାର ବ୍ୟାକ୍ ସାଇଡ଼୍ରେ ଆହୁରି ଗୋଟେ ଡେଞ୍ଜରିୟସ୍ ଜାଗା ଅଛି।
ଭାଇମାନେ, ଦେଖିପାରୁଥିବେ ଯେଉଁ ପାର୍କ ଅଛି ଧଉଳି ପାର୍କ, ଆକ୍ଚୁଆଲି କେଉଁ ୟୁଟ୍ୟୁବର ସେଠିକି ଯାଇନାହାନ୍ତି କି ଭିଡ଼ିଓ କରିବାକୁ ଯିବାକୁ ତାଙ୍କର ସେତିକି ପାୱାର ଦରକାର ଆଉ ଦମ ଦରକାର ନା ଭାଇ?
ପାର୍କର ବ୍ୟାକ୍ ସାଇଡ୍।
ପର୍ଟିକୁଲାର ଏଇ ଯେଉଁ ପାର୍କ ଅଛି, ପାର୍କର ବ୍ୟାକ୍ ସାଇଡ୍ରେ ମାନେ ସ୍ପିରିଟ୍ ଜାଗା ଅଛି ସେଠି। ଲୋକାଲ ଲୋକ
ଆଉ କିଛି ଜାଗା ଅଛି ଏପଟେ। ଧଉଳିର ପୁରୁଣା ରୋଡ଼।
ଧଉଳିର ପୁରୁଣା ରୋଡ଼କୁ ଯିବା ନା କ'ଣ?
ଯିବାନି, ଆଉ ଗୋଟେ ଭିଡ଼ିଓ।
ଆଉ ଗୋଟେ ଭିଡ଼ିଓ ଯିବା। ଏବେ ଭାଇ ଭୟ ହେଇଗଲାଣି।
ଭିଡ଼ିଓ ବହୁତ ବଡ଼ କରିଦେବ ତମେ।
ଭାଇ, ଆଉ ଧଉଳିର ମେନ୍ ମେନ୍ ପଏଣ୍ଟ ଜାଗା ଅଛି, ସେ ପଏଣ୍ଟ ଜାଗାକୁ ଯିବାକୁ ଆଉ ଦରକାର ଆମ ସହିତ ଚାରି ପାଞ୍ଚ ଜଣ ନା କ'ଣ?
ଆହୁରି ଟିକେ ପିଲା ନହେଲେ, ଲୋକାଲ ପିଲା ଯୋଡ଼ାଇ ତିନିଟା ନହେଲେ ଆମକୁ ବି ସାହସ ହବନି ଟିକେ।
ଭାଇ ଆଉ ଦି ଜଣଙ୍କୁ ଯୋଗାଡ଼ କରିବେ। ଆଉ ଦି ତିନି ଭାଇକି ଯୋଗାଡ଼ କଲା ମାନେ ଆମେ ଚାରି ପାଞ୍ଚ ଜଣ ମିଶିକି ପାଞ୍ଚ ସାତ ଜଣ ଯିବୁ।
ପାଞ୍ଚ ସାତ ଜଣ ଦରକାର। ଏଇ ରୋଡ।
ଏଇ ରୋଡ଼ ପୁରୁଣା ରୋଡ଼ ଆପଣମାନେ ଜାଣିଥିବେ ଉପରକୁ।
ରୋଡ଼ ବନ୍ଦ ପୁରା।
ଭାଇ, ଘାଟି ରୋଡ଼ ପୁରା ନା?
ରୋଡ଼ ଡେଞ୍ଜର।
ଭାଇ, ପୁରା ଘାଟି ରୋଡ଼ ଆଉ ଡେଞ୍ଜରିୟ ରୋଡ଼ ପୁରା ଏ ରୋଡ଼।
ଯିବନି ସେ ଜାଗାକୁ, ବାଇକ୍ ନେଇକି ଯିବାକୁ।
ବାଇକରେ ଯିବା, ଅଟୋ କାଇଁ ନେବା? ଅଟୋ ତ ଯିବନି ତା ଭିତରକୁ, ମୁଁ ଜାଣିଛି। ଭାଇମାନେ, ଏ ରୋଡ଼ରେ ଆମେ ଧଉଳି ପଞ୍ଚାୟତ ବୋଲି ଆପଣମାନଙ୍କୁ କହିଥିଲୁ। ଏ ରୋଡ଼ରେ ଷ୍ଟାର୍ଟିଂ କରିଥିଲୁ, ଏଇଠୁ ଷ୍ଟାର୍ଟିଂ କରିକି ଏମିତି ବୁଲିକି ଯାଇଥିଲୁ, ଏଇଠି ହିଁ ଏଣ୍ଡ କରୁଛୁ। ଭାଇମାନେ, ଆମେ ଆସିକି ପୁରା ଧଉଳିଟାକୁ ଏକ୍ସପ୍ଲୋର କଲୁ ଆଉ ଭୂତ ଏତେ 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 ଭୂତ ବାହାରିଲା ନା ଭାଇ, ଅଲଗା ପ୍ରକାର ଭୂତ ବାହାରିଲା ନା। ଆମେ ପୁରା ମାନେ କ'ଣ ପ୍ୟାଣ୍ଟ ସାର୍ଟରେ ପୁରା ଆମର ସବୁ ଏକ ଦୁଇ ସବୁ ହେଇଗଲା ନା କ'ଣ ଭାଇ?
ଭାଇ ତ ଆମ ଟାଇମ୍ ପାସ୍ କରେଇଦେଲେ ଆଉ।
କ'ଣ କଲ ଭାଇ?
ଭାଇ, ଆମର ଦେଢ଼ ଘଣ୍ଟା ଟାଇମ୍ ପାସ୍ କରେଇଦେଲେ। ଆମେ ଯୋଉ ଆଶା ନେଇଥିଲୁ ଘଣ୍ଟାଟା ଶୋଇବି ବୋଲି, କିନ୍ତୁ ଆମ ଟାଇମ୍ ପାସ୍ ଆଉ ମନୋରଞ୍ଜନ ହେଇଗଲା।
ଆଚ୍ଛା, ଭୂତ ଦେଖିଲେ?
ଭୂତ ଦେଖିଲୁ ଟାଇମ୍ ପାସ୍।
ଆଉ ଭାଇମାନେ ଦେଖି
ନାୟକ ଭେରାଇଟି ଷ୍ଟୋର ଓପନ ହେଲା।
ଆଚ୍ଛା ଭାଇମାନେ, ଧଉଳି ଛକ ଉପରେ ଆଉ ପୁରା ଫୁଲ୍ ନାଇଟ୍ ଖୋଲା ରହୁଛି ଭାଇଙ୍କର ସପ୍ଟା, ଭେରାଇଟି ଷ୍ଟୋର, ନାୟକ ଭେରାଇଟି ଷ୍ଟୋର।
ପୋଲିସ ବାଲା ଟାର୍ଗେଟ କରିଦେବେ ଭାଇ।
କାହିଁକି ଭାଇ? ଲୋକମାନେ ଅସୁବିଧାରେ ଭାଇମାନେ ଯିଏ
ମାନେ କୌଣସି ଅସୁବିଧା ନ ଭୋଗନ୍ତୁ।
ଲୋକାଲ ଲୋକ, ମଦୁଆଙ୍କ ପାଇଁ ନୁହଁ।
ମଦୁଆ ନାହିଁ କି ଲୋକାଲ ଲୋକଙ୍କ ପାଇଁ ନାହିଁ, କେବଳ ଟୁରିଷ୍ଟ ମାନେ ଯିଏ ପୁରୀ, କୋଣାର୍କ କି ଭୁବନେଶ୍ୱର ଆସୁଛନ୍ତି।
କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ।
ସେଥିପାଇଁ
ରାତିରେ ଚା କରାହଉଛି, କୌଣସି ଡ୍ରାଇଭରଙ୍କ ଆଖିକି ନିଦ ନ ଲାଗୁ, କୌଣସି ଯାତ୍ରୀ ଅସୁବିଧାରେ ଯେମିତି ନ ପଡୁ, କୌଣସି ଦୁର୍ଘଟଣା ଯେମିତି ନ ଘଟୁ।
ଆଡଭର୍ଟାଇଜମେଣ୍ଟ କଲୁ ନା, ଭାଇଙ୍କୁ ହେଲ୍ପ କରିକି ଆଡଭର୍ଟାଇଜମେଣ୍ଟ କରୁଛୁ।
ନାଇଁ, ଆଡଭର୍ଟାଇଜ ନୁହଁ ଭାଇ, ସେମିତି ନୁହଁ। ମାନେ ଲୋକମାନେ ଚାହା ଟିକେ ନ ପିଇଲେ, ଲୋକ ଅଛନ୍ତି ବି ଚାହା ନ ପିଇଲେ ତାଙ୍କ ମୁଣ୍ଡ ଖରାପ ହେଇଯିବ।
ଆମର ବି ତ ବିଜନେସ୍ ନା।
ଆଉ?
ଆଡଭର୍ଟାଇଜମେଣ୍ଟ କରୁଛୁ।
ହଁ, ହଉ, କ'ଣ ଅସୁବିଧା ହେଲା? ଲୋକମାନେ ଯେ ଜାଣିନାହାନ୍ତି ଭାଇମାନେ, ଆପଣ ଧଉଳି ଛକ ଆସିବେ ଆରାମରେ, ଚାହା ପାଣି ଯାହା ବି ଦରକାର।
ବୋର୍ଡ ଦେଖେଇ ଦିଅ ପୁରା।
ଆଉ ଚାହା ପାଣି ଯାହା ବି ଦରକାର ଏଇଠିକି ଆସିବେ। ଭାଇଙ୍କ ସପ୍ ନାୟକ ଭେରାଇଟି ଷ୍ଟୋର ଭାଇଙ୍କର ଏବେ ଓପନ୍ ହେଲା। ଆମ ସାଙ୍ଗରେ ଯାଇଥିଲେ, ସାଡ଼ୁ ଆସିଲେ, ଏବେ ଓପନ୍ ହେଲା।
ନାୟକ ଭେରାଇଟି ଷ୍ଟୋର।
ଆଜ୍ଞା।
ସ୍ପନ୍ସର ଭାଇ ନାୟକ ଭେରାଇଟି ଷ୍ଟୋର।
ଭାଇ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି ଆମମାନଙ୍କ ସହିତ। ଆଉ ଆମ ପିଲାମାନେ ଦେଖ, ସବୁ ଗାଈ ରୋଡ ଉପରେ।
ନା, ଆମେ ବି ଦର୍ଶକମାନଙ୍କୁ ଜଣେଇବାକୁ ଚାହୁଁଥିଲୁ, ଆମେ ବି ବହୁତ ଥର ଭିଡ଼ିଓ ଦେଖିକିନା ଆମେ ବି ଦର୍ଶକମାନଙ୍କୁ ଜଣେଇବାକୁ ଚାହୁଁଥିଲୁ କି ଏମିତି କିଛି ଜିନିଷ ନାହିଁ। ଆପଣମାନେ ବି ଦେଖନ୍ତୁ କି ଏମିତି କିଛି ଜିନିଷ ନାହିଁ। ଲୋକଙ୍କୁ ଯେଉଁ ମିଥ୍ୟା ଅପପ୍ରଚାର କରାଯାଉଛି ସେଇଟା ନ ହଉ, ସେଇଟା କମିଯାଉ, ବାସ୍ ଏତିକି ତ ଆଉ।
ଭାଇ, ଟିକେ ଆଇସ୍କ୍ରିମ୍
ଧନ୍ୟବାଦ ଭାଇ, ଧନ୍ୟବାଦ।
ଗୋରେ।
ଭାଇ ଆମକୁ ଭାଇ ଦେଖ କ'ଣ ଦେଲଣି, ଆଇସ୍କ୍ରିମ୍ ବାହାର କରିକି ଦେଲଣି, ମାନେ ଏତେ ଭଲ ପାଇବା ଆମ ମାନଙ୍କ ସହିତ।
ଆମର ଏଣ୍ଟରଟେନମେଣ୍ଟ କଲ, ଗୋଟେ ଖୁସି।
ନାଇଁ ଭାଇ, ନାଇଁ, ସେମିତି ରଖ, ସେ ଦି ଭାଇ ଖାଆନ୍ତୁ, ସେ ଦି ଜଣ ଖାଆନ୍ତୁ। ଭାଇ ନାଇଁ, ମୋର ସେମିତି କିଛି ନାହିଁ, ମୁଁ ଆଇସ୍କ୍ରିମ୍ ରାତିରେ ଖାଇବିନି। ଭାଇ ମାନେ ଦେଖ, ହଁ, ଟିକେ ଚାହା ପା ଟିକେ ହେଲେ କଫି ଫଫି ଟିକେ ପିଇବା ଯିବା।
ଥଣ୍ଡା ଟିକେ ପିଅ।
ଆଉ ଆମର ମୋ ଭଣଜାକୁ ଆଉ ସେ ଭାଇକି ଭାଇ ଆଇସ୍କ୍ରିମ୍ ଦେଲେ ବହୁତ। ଭାଇଙ୍କର ଗୋଟେ ଆମ ସାଙ୍ଗରେ ଗୋଟେ ଆଜି ଗୋଟେ ଦିନଟା ଅଲଗା ପ୍ରକାର ଏନ୍ଜୟ ହେଲା। ଠିକ୍ ଅଛି ଭାଇ, ଆଉ ଗୋଟେ ଭିଡ଼ିଓ ହବ, ବୋବାଲିଆ ଭିଡ଼ିଓ। ଆପଣମାନେ
ସେଠି ଟିକେ ଲୋକ ଆଉ ପିଲା ଦରକାର ବେଶୀ।
କ'ଣ ଦରକାର ଭାଇ? ସେଣ୍ଟର ଜାଗା ମାନେ କ'ଣ କହିଲେ ସେଟା ଟିକେ କହିଲେ ଆଉ ଟିକେ।
ସେଣ୍ଟର ଜାଗା ଟିକେ ଭୟ ଲାଗିବ। ଆମକୁ ବି ଭୟ ଲାଗିବ।
ଆଚ୍ଛା, ୟୁଟ୍ୟୁବର ସେଠିକି ଯାଇନାହାନ୍ତି?
ସେଠିକି ଯାଇପାରିନି।
ୟୁଟ୍ୟୁବର କେହି ସେ ରୋଡ ଜାଣିନାହାନ୍ତି ଭାଇ, ୟୁଟ୍ୟୁବର ମାନେ କେହି ସେ ରୋଡ ବିଷୟରେ ବି ଜାଣିନାହାନ୍ତି।
ସେ ରୋଡକୁ ୟୁଟ୍ୟୁବର
ଲୋକାଲ ଲୋକଙ୍କ ଛଡା ସେ ରୋଡକୁ ୟୁଟ୍ୟୁବର ଯିବେନି।
ଲୋକାଲ ଲୋକ ସେ ବି 10ଟା 10:30 ଭିତରୁ ପଳେଇ ଆସିବେ। ଭିତରୁ ଯାଉନ।
ଆଚ୍ଛା ଭାଇମାନେ, ସେ ରୋଡକୁ ଯିବା ଥରେ, ଗୋଟେ ବ୍ଲଗ ଭିଡ଼ିଓ ହବ, ବୋବାଲିଆ ବ୍ଲଗ।
ନିହାତି ନିହାତି ଭାଇ।
ପିଲା ଟିକେ ବେଶୀ ଦରକାର ଆଉ।
ଭାଇ କହୁଛନ୍ତି କି
ଲୋକାଲ ପିଲା।
ଆଉ ଦି ଜଣ ଆମର ସାଙ୍ଗ ହେଲେ ଆମେ ଯିବା, ଆଉ ଆମ ସାଙ୍ଗ ଦି ଜଣଙ୍କୁ ଡାକିବା, ତାଙ୍କୁ ନେଇକି ଯିବା।
ତାମାନେ 8-10 ଜଣ ସେଠିକି ଗଲେ ଯିବାକୁ ପଡ଼ିବ ନା?
ହଁ।
8-10 ଜଣ ନିହାତି ଦରକାର ନା ଭାଇ?
ହଁ, ଆଉ ଟିକେ ଭଲ ଲାଇଟ୍ ଟିକେ ଆଉ।
ଭଲ ଲାଇଟ୍ ବ୍ୟବସ୍ଥା ଟିକେ କରିବେ।
ଲାଇଟ୍ ଫାଇଟ୍ ସବୁ ଭାଇ ନେଇକି ଆସିବ। ଆମେ ଏଇଟା କ'ଣ ଇମର୍ଜେନ୍ସିରେ ଆସିଲୁ।
ଚାଲ, ପଛକୁ ଚାଲ।
ମାନେ ଶୋଇ କ'ଣ କି ନିଦ ଲାଗିଲାନି, ଆମେ ଗୋଟେ ଟାଇମ୍ ପାସ୍ କରିବା ପାଇଁ ପଳେଇ ଆସିଲୁ। ଆପଣମାନଙ୍କର ଟାଇମ୍ ପାସ୍ ହେଲା, ଆମମାନଙ୍କର ବି ଟାଇମ୍ ପାସ୍ ହେଲା। ଭାଇମାନେ ଦେଖ, ସାଡ଼ୁ ଆସିଲୁ, ଆସିଲା ପରେ ଭାଇ ଏଠି ତାଙ୍କ ସପ୍ଟାକୁ ଓପନ୍ କଲେ।
ଯାଇଥିଲୁ ବନ୍ଦ କରିକି।
ବନ୍ଦ କରିକି ଯାଇଥିଲେ ଆଉ ଏବେ ଆସିକି ଅନ୍ କଲେ ନା କଣ ଭାଇ?
ଆସିକି ଅନ୍ କଲୁ।
ଓପନ ତ ହେଲା।
ଆମର ଯଦି ଖାଇବା ଟାଇମଟା, ଡିନର ଟାଇମଟା ଟିକେ ଏଣ୍ଟରଟେନମେଣ୍ଟ ହେଇଗଲା ଆଉ।
ଆଚ୍ଛା, ତ ମାନସ ଭାଇ। ଠିକ୍ ଅଛି ଭାଇମାନେ, ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିଦେବା। କାଲି ଦେଖା ହେବ ଆଉ ନୂଆ ବୋବାଲିଆ ଗୁଲଗୁଲିଆ ବ୍ଲଗ୍ରେ। ଆଉ ଭାଇମାନେ, ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ଲାଇଟ୍ ବି ବନ୍ଦ କରିକି ରହିଛେ ନା କଣ ଭାଇ? ଭୂତ ସତରେ ଆସୁଛନ୍ତି କି ମିଛରେ?
ନା, ଭୂତ ଟୋଟାଲି ଭାଇ, ଆପଣମାନେ ନିଜେ ତ ଦେଖିଲେ, ଆଉ ଭୂତର ପ୍ରଶ୍ନ ନାହିଁ।
ମାନେ ଲାଇଟ୍ ବନ୍ଦ କରିକି ରହିଲୁ, ଭୂତ ଭାଇ ସେମିତି କିଛି ନାହିଁ। ଆପଣମାନେ ଆସନ୍ତୁ ବିନ୍ଦାସରେ, ବିନ୍ଦାସରେ ଧଉଳି ପୁରା ଏକ୍ସପ୍ଲୋର କରିବେ। ରାତିରେ ବୁଲିବାକୁ ଚାହୁଁଛନ୍ତି କି ଟାଇମ୍ ପାସ୍ କରିବାକୁ ଚାହୁଁଛନ୍ତି ଆମମାନଙ୍କ ଭଳିଆ।
ଆପଣମାନେ ବି ଯଦି ବି କିଏ ବ୍ଲଗ ବି ଯଦି ବି କିଏ କରିବାକୁ ଚାହୁଁଛନ୍ତି କି ଭୂତ ଉପରେ କି, ଆପଣମାନେ ବି ନିଜେ ବି ଯାଇକିନା ପରୀକ୍ଷା ବି କରିପାରିବେ କି ସେମିତି କିଛି ଜିନିଷ ନାହିଁ ବୋଲି।
ଧଉଳିରେ ସେମିତି କିଛି ନାହିଁ, ଆପଣମାନେ ମିଛ ପ୍ରଚାରକୁ ଦେଖନ୍ତୁନି। ଆଉ
ଯଦି ଏଣ୍ଟରଟେନମେଣ୍ଟ କରିବାର ଅଛି, ରାତିରେ ଆସ।
ଭାଇ ବି ସାଥ ଦେବେ ଆପଣମାନଙ୍କୁ ବି, ଭାଇ ସାଥ ଦେବେ।
ଆମେ ସାଥ ଦେବୁ। ଆମେ ସାଥ
ଦି ଭାଇ ଯାକ ପୁରା ସାଥ ଦେବେ। ଆପଣମାନେ ଆସନ୍ତୁ, ଯିଏ ବ୍ଲଗର ଭାଇମାନେ ବି ମୋତେ ଦେଖୁଛନ୍ତି ମୋର ବ୍ଲଗ, ଆସନ୍ତୁ ଭାଇ, ଦି ଭାଇ ଯାକ ଆପଣଙ୍କୁ ପୁରା ସାଥ ଦେବେ ଆପଣମାନଙ୍କ ସହିତ ପୁରା। ଭୂତ ଯୋଉ କହୁଛନ୍ତି ଭୂତ,
ମେସିନ୍ ଫେସିନ୍ ବି ଧରିକି ଆସିବେ, ଆମେ ଅଛୁ, କାଳେ ଭୂତ ମିଳିବ ଆମକୁ ବି ଦେଖାଯିବ।
ଆମେ ବି ଦେଖିବୁ ଟିକେ, ଯଦି କାଳେ ଭୂତ ମିଳିଲା ଆମେ ବି ତ ଦେଖିବୁ।
ଠିକ୍ ଅଛି ଭାଇମାନେ, ଆଜିର ବ୍ଲଗ ଟିକେ ଏଣ୍ଡ କରିଦେଉଛି, ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା, ଲଭ୍ you all.
Jay Jagannath, Jay Jagannath.
ନେ ଭାଇ, ଥଣ୍ଡା ଟିକେ।
ତୋରେ ବସେଇ ଦେମି, ବସେଇ ଦେମି, ମୁଁ ମିଶେଇ ଦେମି, ମିଶେଇ ଦେମି, ଚର ହେଇଗଲା।